ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ପିଲା ଟୁକି ମନ୍? ଆଶା କରୁଛି ସମସ୍ତେ ଖାଇ ପିଇ କରି ମସ୍ତ ମୋବାଇଲ ଧରିକି ପେଟେଇକିନା ଶୋଇଥିବ, ରିଲ୍ ଦୁନିଆରେ ସମସ୍ତେ ମାତିଥିବ। ଓକେ, ତ ଯେହେତୁ ମୋର କର୍ତ୍ତବ୍ୟ ପାଠ ପଢ଼ିବା ପାଇଁ, ତ ଅଲାଜୁକ ପୁରା ଜବରଦସ୍ତି ଆସିଲି ତୁମମାନଙ୍କୁ ପାଠ ପଢ଼ିବା ପାଇଁ। ଜୋକେ ପାଠ। ସମସ୍ତଙ୍କୁ welcome ମୋର ଏଇ ଚ୍ୟାନେଲ। ମୋ ନାଁ ଅମରେଶ। ତମମାନଙ୍କର ଜାଣିନାହିଁ ଫେଭରେଟ୍ ଟିଚର କି ନାହିଁ, ବଟ୍ ସବଜେକ୍ଟ ମୋ ପାଇଁ ଫେଭରେଟ୍ ଆଉ I Hope show ତମମାନଙ୍କ ପାଇଁ ବି ଫେଭରେଟ୍ ଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଡାଇଜେସନ୍ ବିଷୟରେ ଅଳ୍ପ ବହୁତ ଆମେ ଦେଖିଥିଲେ। ଓକେ, ଆମେ ଦେଖିଥିଲେ କେମିତି ଷ୍ଟ୍ରକ୍ଚର ଅଛି କ'ଣ, ଏ ଡାଇଗ୍ରାମ ମନେ ଥିବ ସମସ୍ତଙ୍କୁ, ଭଲ ଭାବରେ ଆମେ ଏଇଟା ପଢ଼ିଥିଲେ। ଠିକ୍ ଅଛି, କୋଉଠି କୋଉ ପାର୍ଟ ରହୁଛି। ଓକେ, ତ ସମସ୍ତଙ୍କୁ ମୋର ଭଏସ୍ ପୁରା କ୍ଲିଅର ଶୁଣାଯାଉଥିବ ବୋଲି ଆଶା ଏବଂ ଭିଜୁଆଲ ବି ପୁରା କ୍ଲିଅର ଥିବ ବୋଲି ଆଶା। ତ ଖରାପ କିଏ ଭାବ ନାହିଁ ଜବରଦସ୍ତି ପଢ଼ଉଛି ବୋଲି। ଓକେ, ଭାବିଲେ ଭାବ, ଆଉ କ'ଣ କରିପାରିବା? କିଛି କରିହବ? କିଛି କରିହବ ନାହିଁ। ଓକେ, ଖାଲି ଦୁଃଖ କରିବା ଛଡ଼ା କିଛି ହେଇପାରିବ ନାହିଁ। ହଁ, ଡିସଲାଇକ୍ କରିହବ ଭିଡ଼ିଓକୁ ୟା ଫିର୍ ଅନସବସ୍କ୍ରାଇବ୍ କରିହବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅ। ଆମର ସବସ୍କ୍ରାଇବ୍ ବହୁତ କମ୍ ଅଛି, ତ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ଖୁସି ଲାଗିଯିବ, ଶ୍ରଦ୍ଧା ହେଇଯିବ ଟିକେ। ଆଉ କ'ଣ କିଛି, ଯେଉଁମାନଙ୍କୁ ଦରକାର ଥିବ ବେଶୀ ଏଇ ଚ୍ୟାନେଲର, ସେମାନଙ୍କ ପାଖରେ ପହଞ୍ଚିଯିବ ଆମର ଭିଡ଼ିଓ। ଓକେ, ହଉ, ତମମାନଙ୍କର ଦୟା। ତ ୟା ପୂର୍ବଥର ଏଇ ଟିଥ୍ ଫର୍ମୁଲା ଆମେ ସବୁ ଯାକ ଦେଖିଥିଲେ ଡିଟେଲ୍ଡ। ଓକେ, ଆଜି ଆମେ ଦେଖିବା total structure of tooth. Clear? ଟିକେ ମେଣ୍ଟାଲି ସମସ୍ତେ ରେଡି ହେଇଯାଅ, ଟିକେ ଇମାଜିନେସନ ଦୁନିଆରୁ ରିଅଲ ଦୁନିଆକୁ ପଳେଇ ଆସ। କାହିଁକିନା ଯେତେ ଯାହା କଲେ ବି ଆଟ୍ the end କ'ଣ କରିବାର ଅଛି? ପଢ଼ିବାର ହିଁ ଅଛି। ଯେତେ ଆମେ ସ୍କ୍ରୋଲ କଲେ ମଧ୍ୟ, ଯେତେ ଦେଖିଲେ ମଧ୍ୟ, ଦୁନିଆ ଏମିତି ହେଉଛି, ସେମିତି ହେଉଛି, ଅମୁକ ହେଉଛି, ଢମକ ହେଉଛି, କିଛି ଫାଇଦା ନାହିଁ। ଯେତେବେଳେ ଯାଏଁ ଆମେ ସେ ଭିତରେ ନ ପୁରିଛେ, ସବୁ କିଛି ଆମକୁ ଗୋଟେ ଇମାଜିନେସନ ଭଳିଆ ଲାଗିବ। କଥାରେ ଅଛି ନାଇଁ, ନିଜେ ନ ମଲେ ସ୍ୱର୍ଗ ଦର୍ଶନ ନାହିଁ। ଠିକ ସେମିତି ବାଧ୍ୟ ନିଜେ ପଢିବାର ଅଛି। ଚଏସ୍ ଥାଉ କି ନଥାଉ, କି କ'ଣ ହଉ, କି ନାଚ ହଉ କି ଗୀତ ହଉ, ଦୁନିଆ ଭାସି ଯାଉ, ଯାହାହେଲେ ବି ପାଠ ପଢିବାର ଅଛି। କିଏ କାଢିଲା କେଜାଣି ପାଠ। ମୁଁ ତମର ଫିଲିଙ୍ଗସ୍ ବୁଝୁଛି, ତମେ ଯେମିତି ମୁଁ ସେମିତି। ମୁଁ ବି ପାଠ ପଢିଲା ବେଳେ, ଏବେ ସିନା ମାଷ୍ଟର ହେଇଗଲୁ ବୋଲି ଚାରି ପାଞ୍ଚ ପଦ ଗପ କହିଦଉଛୁ। ଯେତିକି ବି ମାଷ୍ଟର ଥିଲେ, ତାଙ୍କେ ପାଠ ପଢିଲା ବେଳକୁ ସେମ୍ ହିଁ ଥିବେ, ଡେଲି ଟିଚରକୁ ଗାଳି କରୁଥିବେ, ଯେମିତି ତମମାନେ ମୋତେ ଗାଳି କରୁଛ ମନେ ମନେ। ହଉ, ଯେଉଁମାନେ ମନେ ମନେ ମୋତେ ଗାଳି କରୁଛ, thank you. ଆଉ ଯେଉଁମାନେ ମୋତେ ମନେ ମନେ ତାରିଫ କରୁଛ, ଡବଲ thank you. ଚାଲ, ଆଉ ଗପ ନାହିଁ ହେଲା। ଏବେ ଟିକେ ଦେଖିବା, ଜଲ୍ଦି ଜଲ୍ଦି ସରେଇବା। କୌଣସି ମୋତେ ଇଚ୍ଛା ନାହିଁ ବହୁତ ଲମ୍ବା ଲମ୍ବା ଭିଡ଼ିଓ କରିବାର। ଯେତେ ଜଲ୍ଦି ଟୁ the point ପାଠ ପଢ଼ିଲେ ଚାଲିଲେ, ତାପରେ ବୁଲିବା, ଖେଳିବା। ଷ୍ଟ୍ରକ୍ଚର ଅଫ୍ ଟୁଥ୍, ଟୁଥର ଷ୍ଟ୍ରକ୍ଚର ଇଏ ହେଲା ଡାଇଗ୍ରାମ। ଓକେ, କେତେଟା ପାର୍ଟ ରହିଲା? କ୍ରାଉନ୍, ନେକ୍, ରୁଟ୍, ତିନିଟା ପାର୍ଟ ହେଉଛି କାର ଟୁଥର ପାର୍ଟ। ଆଣ୍ଡ ସବୁଠୁ ତଳେ କ'ଣ ରହିଲା? ବୋନ୍ ପାର୍ଟ। ଠିକ ଅଛି, ତ ଦେଖିପାରୁଥିବ ନେକ୍ର ଅଳ୍ପ ପାର୍ଟ ଆଉ ରୁଟ୍ର ବାକି ଯେତିକି ପାର୍ଟ ରହିଲା, ଏମାନେ କାହା ଅଣ୍ଡରରେ ଅଛନ୍ତି? ଗମ୍ ଅଣ୍ଡରରେ ଅଛନ୍ତି ବା ଆମର ଯୋଉଟା ଆମେ କ'ଣ ବୋଲି କହୁଛେ, ମାଢ଼ି ବୋଲି କହୁଛେ, ସେଇ ଭିତରେ ରହିଯାଉଛି। ଦେଖ, ଟିଥ୍ ପୁରା ସାଇନିଂ ମାରୁଛି ନା? ପୁରା କ୍ଲିୟର ସାଇନିଂ। ଏଇ ଯୋଉ ସାଇନିଂ ପାର୍ଟକୁ ଆମେ କ'ଣ ବୋଲି କହୁଛେ? ଏନାମଲ ବୋଲି କହୁଛେ। ଠିକ ଅଛି, ଏନାମଲ ପାର୍ଟ କୋଉଠି ରହୁଛି? କ୍ରାଉନର ପାର୍ଟ, କ୍ରାଉନର କଭରିଂ ପାର୍ଟ। ଏନାମଲ କ୍ରାଉନ ଏଥିପାଇଁ କୁହାଯାଏ because ଯେମିତି ମୁକୁଟ ଥାଉଛି ନା, ରଜାର ମୁକୁଟ, ଠିକ ସେମିତି ଇଏ କ'ଣ କରୁଛି? ସାଇନିଂ ମାରିଥାଉଛି ତାର ତାଙ୍କ ମୁକୁଟ। ଠିକ ସେମିତି ଆମର ଦାନ୍ତ ମଧ୍ୟ ସାଇନିଂ ହେଇଥାଉଛି, ଯାହାକି ଆମେ ଏନାମଲ ବୋଲି କହୁଛେ। ଆଣ୍ଡ ଇଏ କ'ଣ? ହାର୍ଡେଷ୍ଟ ପାର୍ଟ। ଓକେ, ଇଏ ହେଉଛି କ'ଣ? ହାର୍ଡେଷ୍ଟ ପାର୍ଟ, କ୍ୟାଲସିୟମରୁ ତିଆରି, କ୍ୟାଲସିୟମ ଫସଫେଟ୍। ଓକେ, ତ ଦେଖ, ଏଇ ଯୋଉ ଏନାମଲ ପୁରା କ୍ଲିୟର ଦିଶୁଛି ନା ଫୁଲ? ଯେତିକି ଯାକ ପେଷ୍ଟ ପ୍ରିଭିୟସ୍ କ୍ଲାସରେ କୁହାଯାଇଥିଲା ନା, ଯେତିକି ଯାକ ପେଷ୍ଟ ଅଛି ସବୁ ଯାକ ମିଶିକି ଏଠି ଘଷା ହେଇଛି, ତେଣୁ ଏତିକି ସାଇନିଂ। ଗୋଟେ ପେଷ୍ଟରେ କିଛି ହବାର ନାହିଁ। ଓକେ, ଗୋଟେ ପେଷ୍ଟରେ ଏତେ ସାଇନିଂ ଆସିବନି। ପାଞ୍ଚ ଛଅଟା ପେଷ୍ଟ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦିଅ, ଗ୍ରାଇଣ୍ଡିଙ୍ଗ କରିକି ଘଷ ହେଲା। ଓକେ, ତ ଦେଖ, ଫାର୍ଷ୍ଟ ପାର୍ଟ ରହିଲା ଏନାମଲ ପାର୍ଟ। ଏନାମଲ ଭିତର ପାର୍ଟକୁ ଆମେ କ'ଣ ବୋଲି କହୁଛେ? ଡେଣ୍ଟାଇନ୍ ପାର୍ଟ। ଏଇଟା ମେନ୍ ପାର୍ଟ। ଠିକ ଅଛି, ତା ଉପରେ ଏନାମଲଟା ଓନ୍ଲି କ୍ୟାଲସିୟମର ଗୋଟେ କଭରିଂ। ଠିକ ଅଛି, ତ ଏଇ ଡେଣ୍ଟାଇନ୍ ପାର୍ଟ କାହା ଭିତରେ ରହିଗଲା? ଗମ୍ ଭିତରେ ରହିଗଲା। ଠିକ ଅଛି, ଗମ୍ ମାନେ ଆମର ମାଢ଼ି ଯୋଉଟା କହୁଛେ, ଓଡ଼ିଆରେ ମାଢ଼ି ଯୋଉଟା କହୁଛେ। ଓକେ, ହିନ୍ଦୀରେ କ'ଣ କହୁଛେ? ମସୁଡ଼େ ନା କ'ଣ ଗୋଟେ କହୁଛନ୍ତି ନା? ତ ସେଇ ଭିତରେ ଜେନେରାଲି ଇଏ ରହିଗଲା। ଠିକ ଅଛି, ତ ଟିଥ୍ ଭିତରେ ଏଇ ଯୋଉ ପାର୍ଟ ଦେଖିପାରୁଛ, ଇଏ ହେଲା ପଲ୍ପ ପାର୍ଟ, ଯୋଉଟା କି ସେନ୍ସେସନରେ କାମ ଆସୁଛି, ଠିକ ଅଛି। ସେନ୍ସୋଡାଇନ୍ ପେଷ୍ଟ ଗୋଟେ ଆସୁଛି। ମୁଁ କୌଣସି ପେଷ୍ଟକୁ ପ୍ରମୋଟ କରୁନି, ମୋତେ କିଏ ପଇସା ଦେଇନାହାନ୍ତି, ଠିକ ଅଛି, ଖାଲି ଏମିତି କହିଦେଉଛି ମଜାକରେ। ତ ଏଇ ଯୋଉ ସେନ୍ସ, ଇଏ କ'ଣ କରୁଛି? ସେନ୍ସ ଜଣାଉଛି। ଦେନ୍ ତାପରେ ଦେଖ, ଯୋଉ ଗମ୍ର ଲେୟର ରହିଲା, ବର୍ତ୍ତମାନ ଦେଖ, ଡେଣ୍ଟାଇନ୍ ଲେୟର ଆଉ ଗମ୍ର ଲେୟର, ଏ ଦିଟା ଲେୟର ଯୋଉ ଦେଖିପାରୁଛ, ୟା ମଝିରେ ଯୋଉ ଲେୟର ରହିଲା ତାକୁ ଆମେ ସିମେଣ୍ଟମ୍ ବୋଲି କହୁଛେ। କୋଶ୍ଚିନ୍ରେ ଆନ୍ସର ଅଛି। ସିମେଣ୍ଟମ୍ ମାନେ କ'ଣ? ସିମେଣ୍ଟ ଭଳିଆ ଲେୟର ରହିଥିବ ନା, ସେ କାହା କାହା ଭିତରେ ସିମେଣ୍ଟିଂ କରିବ? ଅବଭିୟସଲି ଟିଥ୍ ଆଉ ମାଢ଼ି ଭିତରେ। ଓକେ, ଟିଥ୍ ଆଉ ମାଢ଼ି ଭିତରେ, ଟିଥ୍ ଆଣ୍ଡ ଗମ୍ ଭିତରେ ସେ କ'ଣ କରିବ? ଗୋଟେ ସିମେଣ୍ଟର ଲେୟର ତିଆରି କରିବ। ତେଣୁ ତାକୁ ଆମେ କ'ଣ ବୋଲି କହୁଛେ? ସିମେଣ୍ଟମ୍ ବୋଲି ଆମେ କହୁଛେ। ସବୁଠୁ ତଳେ ରହିଲା ବ୍ଲଡ ଭେସଲ୍ସ ଆଣ୍ଡ ନର୍ଭସ୍, ଠିକ ଅଛି। ତାପରେ ରହିଲା ଆମର ବୋନ୍ ପାର୍ଟ। ଇଏ ହେଲା ଷ୍ଟ୍ରକ୍ଚର ଅଫ ଟିଥ୍ ହେଲା। ଷ୍ଟ୍ରକ୍ଚର ଅଫ ଟିଥ୍ ଏଇ ପ୍ରକାର ଥାଉଛି ଟୋଟାଲି। ଯେତେବେଳେ ଉପାଡ଼ି କାଢ଼ିବ, ଯେଉଁମାନେ ଦେଖିନ, ଉପାଡ଼ି କାଢ଼ ନିଜ ଦାନ୍ତ, ତାପରେ ଦେଖ, ଠିକ ଅଛି। ନହେଲେ ଡାଇଗ୍ରାମରେ ଚଳେଇ ଦିଅ, ୟା ଫିର ସାଙ୍ଗସାଥି ଅଛି, ଗୋଟେ ବକ୍ସିଂ ମାର, ବାହାରି ପଡ଼ିବ ଦାନ୍ତ, ତାପରେ ଦେଖିଦବ। ସତରେ କରିବନି, don't try at home. ଏଟା ଖାଲି ଗୋଟେ କହିଲି, ଏମିତି କରିଦବନି ସତରେ ଯାଇକି। ଯଦି କିଏ କଲ, ସେଥିପାଇଁ ମୁଁ ଦାୟୀ ନାହିଁ, ଆଗରୁ କହିଦଉଛି। ନହେଲେ ବିଶ୍ୱାସ ନାହିଁ, ସାର୍ କହିଥିଲେ ବୋଲି ଆମେ ପିଟି ପକେଇଲୁ ବୋଲି କହିବେ। ଚାଲ, କ୍ରାଉନ୍। କ୍ରାଉନ୍ ହେଉଛି କ'ଣ? ଏକ୍ସପୋଜ୍ଡ ପାର୍ଟ, ଭିଜିବୁଲ ପାର୍ଟ, ଯୋଉଟା ଦେଖାହଉଛି। ଓକେ, ଇଏ projected out from the gum, ମାନେ ମାଡ଼ି ବାହାରକୁ ହେଇକିନା ଥାଉଛି। ଇଏ ହେଉଛି ସବୁଠୁ hardest part, bluish white colour ଆର। ଦେନ୍ ୟାକୁ ଆମେ କ'ଣ ବୋଲି କହୁଛେ? ଏନାମଲ ବୋଲି ଆମେ କହୁଛେ, ଠିକ ଅଛି। ଦେନ୍ ଆସ ନେକ୍ ପାର୍ଟ। ନେକ୍ ପାର୍ଟ ଦେଖିଲ, ଯୋଉଟା କି ଜଷ୍ଟ ଟିଥ୍ ତଳ ପାର୍ଟଟା ଯୋଉଟା ରହିଲା, ମାନେ ଏନାମଲ ତଳ ପାର୍ଟ ରହିଲା, usually cover by the gum. Gum ଦ୍ୱାରା କ'ଣ ହେଇଥାଉଛି? କଭର ହେଇଥାଉଛି, ୟା ଫିର ତାକୁ ଆମେ କ'ଣ ବୋଲି କହୁଛେ? ଜିଞ୍ଜିଭା ବୋଲି ଆମେ ତାକୁ କହୁଛେ, ଠିକ ଅଛି। ଦେନ୍ ରୁଟ୍। ରୁଟ୍ କୋଉଠି ରହିଲା? ପୁରା ଟୋଟାଲି ଜ ଭିତରେ ରହିଗଲା। ଦିଟା ଜ ୟା ପୂର୍ବ ଥର ଦେଖିଥିଲେ, upper jaw and lower jaw. Question ବି ଗୋଟେ ପଚାରିଥିଲି, ଦିଟା ଭିତରୁ କିଏ ମୁଭେବୁଲ, ଅପର ଜ ଅର ଲୋୟର ଜ କିଏ ମୁଭେବୁଲ? ମତେ କମେଣ୍ଟ ବକ୍ସରେ ଆନ୍ସର ଦବ, ଠିକ ଅଛି। ପୂର୍ବ କ୍ଲାସରେ ଆମେ କଥା ହେଇଥିଲେ ୟା ଉପରେ। ଆଉ ଇଏ କାହା ଦ୍ୱାରା ଫିକ୍ସ ହେଇଥାଉଛି? ବୋନ୍ ଦ୍ୱାରା ଫିକ୍ସ ହେଇଥାଉଛି। ହଁ, ପୂର୍ବ କ୍ଲାସ କହୁଛି, ମୁଁ I ବଟନରେ ଦେଇଦେବି, ଠିକ ଅଛି। ପୂର୍ବ କ୍ଲାସ ର ଭିଡ଼ିଓ ତ ଦେଖିଦବ ଟିକେ, ଯୋଉମାନେ ଦେଖିନଥିବ। ଦେନ୍ ଇଏ ଗୋଟେ important question, mark କରି ରଖ। ଦେଖ, ଇନସିଜର, କେନାଇନ୍ ଆଉ premolar, lower part of premolar, ଏମାନଙ୍କର କ'ଣ ଥାଉଛି? ସିଙ୍ଗଲ ରୁଟ୍ ଥାଉଛି, ଠିକ ଅଛି। ଇନସିଜର, କେନାଇନ୍, ଲୋୟର ପ୍ରିମୋଲାର, ଏମାନଙ୍କର କ'ଣ ଥାଉଛି? ସିଙ୍ଗଲ ରୁଟ୍ ଥାଉଛି। The upper premolar, lower molar, ଏମାନଙ୍କର ଦିଟା ରୁଟ୍ ଥାଉଛି ଆଉ ଅପର ମୋଲାରର ଜେନେରାଲି 3 to 4 roots ଥାଉଛି। ତ କ୍ୱେଶ୍ଚିନ୍ ପଚାରିବ କାହାର ସିଙ୍ଗଲ ରୁଟ୍ ଥାଉଛି, ବିଶେଷ ତ ସିଙ୍ଗଲ ରୁଟ୍ ପଚାରି ଦିଏ, ନହେଲେ 3 to 4 root ପଚାରି ଦିଏ। ତ ଏଇଟା ଟିକେ ମନେ ରଖିବ, ଠିକ ଅଛି। ଇନସିଜର, କେନାଇନ୍, ଲୋୟର ପ୍ରିମୋଲାର, ଏମାନଙ୍କର କ'ଣ ଥାଉଛି? ସିଙ୍ଗଲ ରୁଟ୍ ଥାଉଛି, ଠିକ ଅଛି। ଆଉ ଅପର ପ୍ରିମୋଲାର, ଲୋୟର ପ୍ରିମୋଲାର, ଏମାନଙ୍କର ଜେନେରାଲି କ'ଣ ଥାଉଛି? ଟୁ ରୁଟ୍ସ। ଆଉ ଅପର ମୋଲାରର ଜେନେରାଲି କ'ଣ ଥାଉଛି ଆମର? 3 to 4 root. Previous କ୍ଲାସରେ ଆମେ କୋଉଟାକୁ ଇନସିଜର କହୁଛେ, କୋଉଟାକୁ କେନାଇନ୍ କହୁଛେ, କୋଉଟାକୁ ମୋଲାର କହୁଛେ, କୋଉଟାକୁ ପ୍ରିମୋଲାର କହୁଛେ, ଏ ସବୁ ଯାକ ଜିନିଷ ଆମେ ଡାଇଗ୍ରାମରେ କ୍ଲିୟରଲି ଦେଖିଥିଲେ। ଇଭେନ୍ ଫର୍ମୁଲା ବି ଦେଖିଥିଲେ, 2123 by 2123। ତ କେତେଟା ଦାନ୍ତ ରହୁଛି ଟୋଟାଲ? 32 ଟିଥ୍। ଦେଖ, ଯଦି କାହାର ଯଦି ଅଧିକ ଅଛି ବୋଲେ ମୋତେ ଜଣାଇବ, ଠିକ ଅଛି। କମ୍ ତ ନିହାତି ଥିବ, କାହିଁକିନା ସମସ୍ତଙ୍କ 32 ହେଇନଥିବ। ଯଦି 32ରୁ ଅଧିକ କାହାର ଅଛି, କାଇଣ୍ଡଲି ଇନଫର୍ମ କରିବ। ଦେନ୍ ଏନାମଲ। ଏନାମଲ କ'ଣ ରହୁଛି? ଇଏ ହେଲା କ୍ରାଉନ୍ ପାର୍ଟ, ଯୋଉଟା କି ହାର୍ଡେଷ୍ଟ ପାର୍ଟ ତମର ବଡିର, କଭର ହେଇନା ଥାଉଛି ଟିଥ୍। ଆଉ କାହା ଦ୍ୱାରା ସିକ୍ରେଟେଡ୍ ହେଇଥାଏ? ଏମାଇଲୋବ୍ଲାଷ୍ଟ ଦ୍ୱାରା ସିକ୍ରେଟେଡ୍ ହେଇଥାଏ। କୋଉଟା? ଏନାମେଲ, ଠିକ ଅଛି। ଏନାମେଲ ହେଉଛି completely acellular structure, vascular and non regenerable, okay. ମାନେ ୱାନ୍ସ ଗଲା ମିନ୍ସ ଗଲା। ଯୋଉ ଟିଭିରେ ଦେଖୁଛି ଦାନ୍ତ ପୁରା, କେତେ ଜଣଙ୍କର ଦେଖିଥିବ ଦାନ୍ତ କ'ଣ ହୁଏ, ଛୋଟ ଛୋଟ ହେଇକିନା ଭାଙ୍ଗି ଭାଙ୍ଗି ପଳେଇଯାଏ। ଓକେ, ଟିଥ୍ ଦେଖିବ ପୁରା ପ୍ରପର ସେପ୍ରେ ନଥିବ, କେତେ ଜଣଙ୍କର ଅଧା ଭାଙ୍ଗି ଯାଇଥିବ ୟା ଫିର ଗୋଟେ ଅଲଗା ଟାଇପର ହେଇଥିବ। ଓକେ, ସେଇଟା ଆଉ ରିଜେନେରେଟ୍ ହେଇପାରିବ ନାହିଁ। ଓକେ, ଦେଖ, mature enamel differ from bone in that it lack ameloblast. Mature ଯୋଉଟା ରହୁଛି ଏନାମଲରେ, ତାହିଁରେ କ'ଣ ରୁହେ? ଏମାଇଲୋବ୍ଲାଷ୍ଟ ଲେକ୍ ହେଇଯାଏ, ଯୋଉଦ୍ୱାରା କି ଦାନ୍ତ କ୍ଷୟ ହେବାଟା ଷ୍ଟାର୍ଟ ହେଇଯାଏ। Okay, this account for extreme hardness of the enamel. Okay, the element for harden of the tooth of enamel is fluorine. Okay, ସବୁଠୁ ଏତେ ହାର୍ଡ ହବାର ମେନ୍ ରିଜନ ହେଉଛି ଫ୍ଲୋରିନ୍, ଠିକ ଅଛି। ଆଉ କ'ଣ କମ୍ପୋନେଣ୍ଟସ୍ ପ୍ରେଜେଣ୍ଟ ଥାଏ? କ୍ୟାଲସିୟମ ଜେନେରାଲି ପ୍ରେଜେଣ୍ଟ ଥାଏ, ଠିକ ଅଛି। ଦେନ୍ ଯଦି ଯେଉଁମାନଙ୍କର ଟିଥ୍ ଷ୍ଟ୍ରଙ୍ଗ ଅଛି କି ନାହିଁ ଜାଣିବାର ଅଛି, ସାଇଡ୍ରେ ଯିଏ ଥିବ ତାର ହାତକୁ ଚୁବେଇ ଦିଅ, ଜଣା ପଡ଼ିଯିବ ତମ ଟିଥ୍ କେତେ ଷ୍ଟ୍ରଙ୍ଗ ଅଛି। ତ ଚାଲ ଡେଣ୍ଟାଇନ୍କୁ ଯିବା। ଡେଣ୍ଟାଇନ୍ କ'ଣ? ଇଏ ରହିଲା skeleton portion of the tooth, okay. ମାନେ ତାର ମେନ୍ ପାର୍ଟଟା ଯୋଉଟା, ଯିଏକି ପ୍ରପର ସେପ୍ ଯୋଉଟା ଥାଏ, ତାର ଉପରେ ଆମର ଏନାମଲ ପ୍ରେଜେଣ୍ଟ ଥାଏ। ଓକେ, ଇଏ ବହୁତ ହାର୍ଡର ପାର୍ଟ। ଓକେ, ଇଏ ରିଜେନେରେବଲ। ଓକେ, ଇଏ ରିଜେନେରେବଲ ଆଣ୍ଡ ଲିଭିଂ ଟିସ୍ୟୁ, ଏଇଟା ହିଁ ଇମ୍ପୋର୍ଟାଣ୍ଟ।
ଠିକ ଅଛି, ସେ ମାନେ ଟେନସନ କରେଇଦେବ, କିଏ ଲିଭିଂ, କିଏ ନନ୍ ଲିଭିଂ। ଓକେ, ଇଏ ହେଉଛି କ'ଣ? Living tissue secreted by the odontoblast. କାହା ଦ୍ୱାରା ସିକ୍ରେଟ ହେଉଛି? ଓଡୋଣ୍ଟୋବ୍ଲାଷ୍ଟ। ଉପରଟା କ'ଣ ଥିଲା? ଏମାଇଲୋବ୍ଲାଷ୍ଟ। ଠିକ ଅଛି। ଓଡୋଣ୍ଟୋବ୍ଲାଷ୍ଟ ଇଏ ଜେନେରାଲି ଜଙ୍କସନରେ ଥାଏ, ପଲ୍ପ ଆଉ ଡେଣ୍ଟାଇନର ଜଙ୍କସନରେ ଜେନେରାଲି ପ୍ରେଜେଣ୍ଟ ଥାଏ। ଓକେ, ଆଣ୍ଡ କ'ଣ କରୁଛି ସେ? ଫାଇବର ମଧ୍ୟ ଷ୍ଟ୍ରକ୍ଚର ଫର୍ମେସନ କରୁଛି ଆଣ୍ଡ ଏମ୍ବେଡେଡ୍ ହେଇଥାଉଛି କାହିଁରେ? କ୍ୟାଲସିଫେରନ୍ ଗ୍ରାଉଣ୍ଡ ମ୍ୟାଟ୍ରିକ୍ସରେ ଥାଉଛି। ମାନେ କ୍ୟାଲସିୟମ ସେଠି generally maximum amount of present ଥାଏ ଆଣ୍ଡ କୋଲାଜେନ୍ ଫାଇବର ପ୍ରେଜେଣ୍ଟ ଥାଏ, ଯୋଉଦ୍ୱାରା କି ସେଇ ପ୍ରକାର ଷ୍ଟ୍ରକ୍ଚର ଫର୍ମେସନ ହେଇଥାଏ। ଠିକ ଅଛି, ବୁଝିପାରିଲ ସମସ୍ତେ ଏଇଟା? ଚାଲ ସିମେଣ୍ଟ ଆସ। ସିମେଣ୍ଟ ମାନେ କ'ଣ? ସିମେଣ୍ଟୋସାଇଟ୍, ସିମେଣ୍ଟିଂ ଲେୟର କୋଉଟା ଟିକେ ମନେ ପକାଅ। ଇଏ ମଧ୍ୟ ଲିଭିଂ ସେଲ୍। ଠିକ ଅଛି, ଇଏ କୋଉଠି ଥିଲା? ଟୁଥ୍ ଆଉ ଗମ୍ ମଝିରେ ଥିଲା। ଠିକ ଅଛି, ମନେ ପଡୁଥିବ ବା ମନେ ଅଛି ନା ନାଇଁ? ଦେଖିଦିଅ, ଜଷ୍ଟ ଏବେ ତ ଦେଖିଲି ଡାଇଗ୍ରାମରେ ସିମେଣ୍ଟମ୍ ଦେଖାହେଲା। ଏଇ ପାଖର ଏଇଟା ସିମେଣ୍ଟମ୍ ଦେଖାଯାଉଛି, ଏଇ ପାର୍ଟଟା, this part ସିମେଣ୍ଟମ୍। ଏଇଟା ଏଇ କଲର ହେଲା। ଚାଲ, ସିମେଣ୍ଟମ୍। ଓକେ, ଇଏ ହେଉଛି ଲିଭିଂ ସେଲ୍। ଠିକ ଅଛି, ମନେ ରଖ, କିଏ ଲିଭିଂ, କିଏ ନନ୍ ଲିଭିଂ। ପଲ୍ପ କେଭିଟି ଇଏ ଜେନେରାଲି ଇଣ୍ଟରନାଲି ପ୍ରେଜେଣ୍ଟ ଥାଏ। ଇଏ ମଧ୍ୟ କାହା ଦ୍ୱାରା ହେଇଥାଏ? ଓଡୋଣ୍ଟୋବ୍ଲାଷ୍ଟ ଦ୍ୱାରା ଲାଇନ୍ଡ ହେଇଥାଏ। ଆଉ ପଲ୍ପ କେଭିଟି ଭିତରେ ହିଁ ସେନ୍ସରି ଟିସ୍ୟୁ ଜେନେରାଲି ପ୍ରେଜେଣ୍ଟ ଥାଉଛନ୍ତି, ଯିଏକି ସେନ୍ସ ପ୍ରୋଭାଇଡ କରୁଛନ୍ତି ଆମର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ। ଠିକ ଅଛି। ଦେନ୍ ଡେଣ୍ଟାଲ ପଲ୍ପ ଆମେ କାହା କହୁଛେ? These are jelly like substances. ଏଠି vessel, nerve, fine collagen, reticular fiber, ଏ ସବୁ ଜିନିଷ ଡେଣ୍ଟାଲ ପଲ୍ପରେ, ସେଇ ପଲ୍ପ ଭିତରେ ହିଁ ଥାଏ। ପଲ୍ପ କେଭିଟି, ଡେଣ୍ଟାଲ ପଲ୍ପ ସେଇ ଭିତରେ ପ୍ରେଜେଣ୍ଟ ଥାଏ। ତ ଇଏ ହେଉଛି କିଛିଟା ଷ୍ଟ୍ରକ୍ଚର। ତ ଏତିକି ଆମକୁ ଷ୍ଟୋରି କିଛି ପଢ଼ିବାର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଏଣ୍ଟ୍ରାନ୍ସ ବିଷୟରେ ଦେଖୁଛେ, କୋଉଟା ଇମ୍ପୋର୍ଟାଣ୍ଟ ପାର୍ଟ ଖାଲି ସେତିକି ଦେଖିବା କଥା। ଏନାମେଲ କାହିଁରୁ ତିଆରି, ଓକେ, ଏତେ ଗପ କିଛି ଦେଖିବା ଦରକାର ନାହିଁ। ଯୋଉଟା ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ କହିଲି, ସେଇ ସେଇ ପାର୍ଟ ଯାକ, କିଏ ଲିଭିଂ, କିଏ ନନ୍ ଲିଭିଂ, ଏତିକି ହିଁ ଆମକୁ କ'ଣ କରିବାର ଅଛି? ମାର୍କ କରିକି ରଖିବାର ଅଛି ଆଣ୍ଡ ବାର ବାର ପ୍ରାକ୍ଟିସ କରିବାର ଅଛି। ୟା ଛଡ଼ା ଆମର ଆଉ କୌଣସି ତାହିଁରେ କାମ ନାହିଁ। ଇଏ ପଳେଇ ଆସ, ବଢ଼ିଆ ଜିନିଷ। ଇଏ ଗୋଟେ ଡେଣ୍ଟାଲ ଫର୍ମୁଲା ପରମାନେଣ୍ଟ ଟିଥ୍ ସେଟ୍ର। ଡେସିଡୁଅସ୍ ଏଠି ନାହିଁ, ମିଲ୍କ ଟିଥ୍ର ନାହିଁ। ଓକେ, ଅପସନ୍ରେ ଜେନେରାଲି କେତେଟା ଥାଉଛି? ଟୋଟାଲ 50 ଥାଉଛି। ଡଗ୍ର ଜେନେରାଲି କ'ଣ ଥାଉଛି? 42ଟା ଥାଉଛି। ଟିକେ ମନେ ପକ, ଡଗ୍ ବିଷୟରେ ଗୋଟେ କଥା କହିଥିଲି ମୁଁ। ଡଗ୍ର ଯୋଉ ଟିଥ୍ ଅଛି, ଡାଇରେକ୍ଟ ବୋନ୍ର ପାର୍ଟ। ଠିକ ଅଛି, ଡାଇରେକ୍ଟ ବୋନ୍ର ପାର୍ଟ। ତେଣୁ ସେମାନେ କ'ଣ କରିବେ? ସେମାନେ ଦେଖିବ ତମ କୌଣସି ମଟନ ଫଟନ ୟା ଫିର କୋଉଟାର ଡାଇରେକ୍ଟ ହାଡ଼କୁ ଗୁଣ୍ଡ କରି ଖାଇ ଦଉଛନ୍ତି। କେମିତି ଖାଇ ଦଉଛନ୍ତି? ସେତିକି ଷ୍ଟ୍ରଙ୍ଗ। ଠିକ ଅଛି, ଆମେ ମାତ୍ର ଖାଇପାରିବାନି। ଓକେ, ଆମର ପୁରା ଅବସ୍ଥା ଖରାପ ହେଇଯାଇଥିବ। ମ୍ୟାନ୍ର ଦେଖ କ'ଣ ରହୁଛି? 32 ଟିଥ୍। ଓକେ, କ୍ୟାଟ୍ର 30, ରେଟ୍ର 16, ପିଗ୍ ଆଣ୍ଡ ହର୍ସର 44, ସ୍କ୍ୱାରେଲର 22, ରେବିଟ୍ର 28, ଏଲିଫେଣ୍ଟର 14। ଏଲିଫେଣ୍ଟର ଗୋଟେ କୋଶ୍ଚିନ୍ ପଚାରେ, ଯୋଉ ଆଉଟର ଟସ୍କ ଯୋଉଟା ବାହାରି ଥାଉଛି, ଆଉଟର ଟସ୍କ ମାନେ ଯୋଉ ଦାନ୍ତ, ହାତୀ ଦାନ୍ତ ଯୋଉଟା ଯୋଉ କହୁଛନ୍ତି ନା, खाने हाथी के दांत खाने के और दिखाने के और, जो दिखाने का दांत, ସେଟା କାର ପାର୍ଟ? ମତେ ସମସ୍ତେ ଟିକେ କମେଣ୍ଟ ବକ୍ସରେ ଜଣାଇବ। ଦେଖ, ବ୍ୟାଟ୍ର ଜେନେରାଲି 32, ସିପ୍ର ଜେନେରାଲି 32। ତ କୋଶ୍ଚିନ୍ କୋଉ ପ୍ରକାର ସେ ଆରାଇଜ ହେଇପାରିବ? ଦେଖ, କୋଶ୍ଚିନ୍ ଏମିତି ପଚାରି ପାରିବ, ମ୍ୟାନ୍ର ଯେମିତି 32 ଟିଥ୍ ଅଛି, ଠିକ ସେମିତି ଆଉ କାର କାର ଅଛି, କୋଶ୍ଚିନ୍ ପଚାରିଦବ। ବୁଝିପାରିଲ? ଓକେ, ଦେନ୍ ଆଉ ଜିନିଷ ଏଠି ପଚାରିପାରେ, କାର ଫର୍ମୁଲା କ'ଣ? ଦେଖ, ଅପସନ୍ର ଦେଖ 5134, ଡଗ୍ର 3142, ମ୍ୟାନ୍ର 2123। ଗୋଟେ ମନେ ରଖ, ବାକି ତଳ ପାର୍ଟଟା ତ ମନେ ରହିଯିବ ସେମିତି ବି। କ୍ୟାଟ୍ର 3131, ରେଟ୍ର 1003, ପିଗ୍ର 3143, ସ୍କ୍ୱାରେଲର 1023, ରେବିଟ୍ର 2033, ଏଲିଫେଣ୍ଟର 1003। ଦେଖ, ସେମ୍ 1003 ଆଉ ଗୋଟେ ଜାଗାରେ ଆମେ ଦେଖିଥିଲେ। କୋଉଠି ଦେଖିଥିଲେ? ରେଟ୍ର ଦେଖିଥିଲେ। ଠିକ ଅଛି। ବ୍ୟାଟ୍ର ଦେଖ 2104 ଆଉ ସିପ୍ର ଦେଖ 00 ଆଣ୍ଡ 33। ଠିକ ଅଛି। ତ ଇନସିଜର, କେନାଇନ୍ ସିକ୍ୱେନ୍ସ ତ ସମସ୍ତଙ୍କୁ ମନେ ଅଛି ନା? ଦେଖ, ଇନସିଜର, କେନାଇନ୍, ପ୍ରିମୋଲାର, ମୋଲାର, ଏଇ ସିକ୍ୱେନ୍ସ ତ ସମସ୍ତେ ଜାଣିଛ। Incisor, canine, premolar and molar sequence ତ ମନେ ରଖିବା ଦରକାର ନାହିଁ, ଏତିକି ସମସ୍ତଙ୍କୁ ମନେ ଥିବ। ଆମର ଯେମିତି 2 1 2 3। ଠିକ ଅଛି, ଡବଲ ଅପ୍ କରିଦେଲେ ସେତିକି ହେଇଯିବ। ମ୍ୟାନ୍ର ଦେଖିଥାଅ, ଡଗ୍ର ଦେଖିଥାଅ, ବିଶେଷ ତ କ୍ୱେଶ୍ଚିନ୍ରେ ପଚାରିପାରେ। ଦେନ୍ ଟାଇପ୍ସ ଅଫ୍ ଟିଥ୍, ଇଏ ଗୋଟେ important part, types of teeth. ଆଇର କ'ଣ କରିବ ଦେଖ, ଟାଇପ୍, ଏକ୍ଜାମ୍ପଲ, ଏତିକି ହିଁ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଯେମିତି ଏକ୍ରୋଡଣ୍ଟ। ଏକ୍ରୋଡଣ୍ଟ କୋଉଠି ମିଳିବ? ରେପ୍ଟାଇଲରେ ମିଳିବ, ବଟ୍ କ୍ରୋକୋଡାଇଲରେ ନାହିଁ।
କୋଶ୍ଚିନ୍ ପଚାରିଦେବ, ଏକ୍ରୋଡଣ୍ଟ କ୍ରୋକୋଡାଇଲରେ ଅଛି କି ନାହିଁ। ଏଇଟା ଯୋଉ ଜିନିଷ ଆମେ ଭାବୁଥିବା ମାନେ ପଢ଼ିବା ଦରକାର ନି, ଏକ୍ଜାମିନର ସେଇ କୋଶ୍ଚିନ୍ ପକେଇବ। କିନ୍ତୁ ପକଉଛନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଯୋଉଟା ଯୋଉଟା ଆମେ ଛାଡ଼ିଥିବୁ, ସେଇ କୋଶ୍ଚିନ୍ ପକେଇକି ଆମକୁ ହଇରାଣ କରିଦେବେ ଏକ୍ଜାମରେ। ଓକେ, ଧର୍ମ ସହିବ ନାହିଁ। ଏତେ ହଇରାଣ କରୁଛନ୍ତି, ଯୋଉଟା ଆମକୁ ବୁଝୁଛି ପକେଇଥିଲେ ହେଇନଥାନ୍ତା। ତାଙ୍କେ ବି ଖୁସ, ଆମେ ବି ଖୁସ, ପ୍ୟାରେଣ୍ଟସ୍ ସେମିତି ଖୁସ। ନାହିଁ, ଆମ ଖୁସି ତାଙ୍କେ ଦେଖିପାରିବେନି। ଜାଣି ଶୁଣି ଏମିତି କୋଶ୍ଚିନ୍ ପଚାରିବେ, ଏମିତି କୋଶ୍ଚିନ୍ ପକେଇଥିବେ ଯାହାର ଆନ୍ସର ଆମେ ବୁଝୁନଥିବ, ଆମକୁ ଛେଚି ପକଉଥିବେ ଆମ ପ୍ୟାରେଣ୍ଟସ୍, ଆମର ବାକି ଯିଏ ଥିବେ। ଆମ ଦୁଃଖ କିଏ ବୁଝିବାକୁ ନାହାନ୍ତି ଏଠି। ହଉ ଛାଡ଼, ମୁଁ ବୁଝୁଛି, ତେଣୁ ପଢ଼ଉଛି ତମକୁ ବସିକି। ଓକେ, ଏକ୍ରୋଡଣ୍ଟ। ଏକ୍ରୋଡଣ୍ଟରେ କ'ଣ ରହୁଛି ଦେଖ, ରେପ୍ଟାଇଲ୍ସ, ଠିକ ଅଛି, ଯାହାକି କ୍ରୋକୋଡାଇଲ ଯାଉନି। ଥେକୋଡଣ୍ଟରେ ମାତ୍ର ଅଛି କିଏ? କ୍ରୋକୋଡାଇଲ ଅଛି, mammals and crocodiles. Okay, ମୋନୋଫାୟୋଡଣ୍ଟରେ ପ୍ଲାଟିପସ୍, ହ୍ୱେଲ୍ସ, ଡାଇଫାୟୋଡଣ୍ଟରେ ମାମାଲ୍ସ, ପୋଲିଫାୟୋଡଣ୍ଟରେ vertebrates, frog other than mammals ହେଲା, ଫ୍ରଗ୍ ରହୁଛି ଜେନେରାଲି, ସେଇଟା ହିଁ ମନେ ରଖ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ହେଟ୍ରୋଡଣ୍ଟ ଆମମାନଙ୍କର ଯେମିତି, ଓକେ, ହ୍ୟୁମାନ୍, ମାମାଲ ଆମର ହେଟ୍ରୋଡଣ୍ଟ। ୱାଇ? Because ଆମର କ'ଣ ଅଛି, ଚାରିଟା ଟାଇପ୍ ଅଛି ନା, ଇନସିଜର, କ୍ୟାନାଇନ୍, ପ୍ରିମୋଲାର, ମୋଲାର, ସେଥିପାଇଁ। ଓକେ, ଆଇସୋଡଣ୍ଟ ଆମର ଅଛି ହ୍ୱେଲ୍ ମାନଙ୍କର ଅଛି, ସବୁ ଯାକ ଟିଥ୍ ତାଙ୍କର ସିମିଲାର, ତେଣୁ ତାଙ୍କ କାର୍ଟୁନ ମାନଙ୍କର ଦେଖିଥିବ, ହ୍ୱେଲ୍ ମାନଙ୍କର ଯେତେବେଳେ ଡାଇଗ୍ରାମ ଦେଖାଉଛି, ହସିଲେ ତାଙ୍କର ଦାନ୍ତ ପୁରା ସବୁ ଯାକ ସିମିଲାର ଥାଉଛି। ଓକେ, ପ୍ଲୁରୋଡଣ୍ଟ ଇଏ ରହୁଛି କାହା ପାଖରେ? ରେପ୍ଟାଇଲ ପାଖରେ ରହୁଛି। ବାୟୋଡଣ୍ଟ ଇଏ ରହୁଛି ହ୍ୟୁମାନ। ଲୋଫୋଡଣ୍ଟ ଏଲିଫେଣ୍ଟ, ସୋଲନୋଡଣ୍ଟ ସିପ୍, ସିକୋଡଣ୍ଟ ତମର ରହିଲା କାର୍ନିଭରସ୍। ଠିକ ଅଛି। ଏଇ ଷ୍ଟ୍ରକ୍ଚର ମନେ ରଖିବା କିଛି ଆବଶ୍ୟକତା ନାହିଁ। ଲୋ କପ୍, ଟ୍ରାନ୍ସଭର୍ସ ରିଡ୍, ଏଟା ଏତେ ଆବଶ୍ୟକତା ନାହିଁ। ଏକ୍ଜାମ୍ପଲଟା ଆବଶ୍ୟକତା, କୋଉଠି କୋଉ ଟାଇପର ଟିଥ୍ ପ୍ରେଜେଣ୍ଟ ଅଛି। ଆଉ ଗୋଟେ ଥର ଦେଖିଦେବା ଟିକେ ଷ୍ଟାର୍ଟିଂରୁ। ଏକ୍ରୋଡଣ୍ଟ ରେପ୍ଟାଇଲରେ ଜେନେରାଲ ରହିଲା, କ୍ରୋକୋଡାଇଲରେ ନାହିଁ। ଥେକୋଡଣ୍ଟ ମାମାଲ, କ୍ରୋକୋଡାଇଲରେ ରହିଲା। କୋଶ୍ଚିନ୍ ପଚାରିଦେବ, କ୍ରୋକୋଡାଇଲରେ ଥେକୋଡଣ୍ଟ ଅଛି କି ନାହିଁ, ତ ଆମେ ଟିକେ ସେଠି କନଫ୍ୟୁଜ ହେଇଯିବା। Monophyodont platypus, whales, diphyodont mammals, polyphyodont vertebrates like frog, heterodont human, mammals। ଏମାନଙ୍କ ପାଖରେ ହେଟ୍ରୋଡଣ୍ଟ ଏଥିପାଇଁ କୁହାଯାଏ, incisor, canine, more than one type of teeth ଯାର ହେଟ୍ରୋଡଣ୍ଟ। ଆଇସୋଡଣ୍ଟ ସବୁ ଯାକ ସିମିଲାର, ଆଇସୋ ବା ହୋମୋଡଣ୍ଟ ଯାହା ବି ତମେ କହିପାର ହ୍ୱେଲ୍ର। Pleurodont reptiles, bunodont human, lophodont elephant, solenodont sheep, secodont ଇଏ ହେଲା କାର୍ନିଭର୍ସ। ଓକେ, ଆକୁ ଟିକେ ମାର୍କ କରିଦେଇଥିବ, ମାର୍କ କରିକି ଥରେ ଦୁଇଥର ପ୍ରାକ୍ଟିସ୍ କଲେ ମନେ ରହିଯିବ। ଠିକ ଅଛି, ଚାଲ। ବହୁତ ଗୁଡ଼ାଏ ରିପିଟ୍ ବି ଅଛି, ଯେମିତି ଦେଖ ବାୟୋଡଣ୍ଟରେ ଏଠି ହ୍ୟୁମାନ୍ ଆସିଲା, ଏଠି ବି ହ୍ୟୁମାନ୍ ଆସିଲା, ତ ଗୋଟେ ଜାଗାରେ ମନେ ରଖିଦବ, ସେଇ ଜିନିଷ ଯାକ ଜଲ୍ଦି ଜଲ୍ଦି ମନେ ରହିଯିବ। ଚલો, ନେକ୍ସଟ ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡରେ କ'ଣ କହିଲା ଦେଖ, these are three pairs of salivary gland in human। ଗୋଟେ ହେଲା ପ୍ୟାରାଟଏଡ୍, ସବଲିଙ୍ଗୁଆଲ, ସବମେକ୍ସିବୁଲାର, ସବମଣ୍ଡିବୁଲାର। ଏଇଟା ପୂର୍ବ କ୍ଲାସରେ କୁହାଯାଇଥିଲା। ଠିକ ଅଛି। ଦିଟା ଜେନେରାଲି ଗ୍ଲାଣ୍ଡ ଆମର ରହୁଥିଲା ନା ଏଲିମେଣ୍ଟାରୀ କେନାଲରେ, ଗୋଟେ ହେଲା ଲିଭର ଆଉ ଗୋଟେ ହେଲା ପାନକ୍ରିଆସ। ଓକେ, ଚલો, ଏମାନଙ୍କର କାମ କ'ଣ? ଏଇ ସାଲାଇଭାରି ଗ୍ଲାଣ୍ଡର ଏମାନେ କ'ଣ କରିବେ? ସିକ୍ରେସନ କରିବେ। କ'ଣ ସିକ୍ରେସନ କରିବେ? ସାଲାଇଭା। ସାଲାଇଭାର କାମ କ'ଣ ସମସ୍ତେ ଜାଣିଛ। ଆଚ୍ଛା, ସାଲାଇଭାରେ କୋଉ ଏନଜାଇମ୍ ଥାଉଛି? ସାଲାଇଭାରି ଏମାଇଲେସ୍ ଥାଉଛି। ପ୍ଲସ୍ ଟୁରେ ପ୍ରାକ୍ଟିକାଲ ବି କରିଥିବ ସାଲାଇଭାରି ଏମାଇଲେସ୍ର। ଓକେ, ବର୍ତ୍ତମାନ ଆସ ଫ୍ୟାରିଙ୍କ୍ସ। ଫ୍ୟାରିଙ୍କ୍ସ କୋଉଠି ଥାଉଛି? ଫ୍ୟାରିଙ୍କ୍ସ ଦେଖ, ଏଠି ଅଛି ଫ୍ୟାରିଙ୍କ୍ସ। ଦେଖିଲ, ଯାହା ବି ଡାଇଗ୍ରାମ ସବୁ ଯାକ ଗୁଗଲରୁ ଛାପି ପକେଇଛି ମୁଁ, ହେଲା, ଗୁଗଲରୁ, ବୁକ୍ରୁ ଡାଇଗ୍ରାମ ଯାକ ଛାପି ପକେଇଛି। ଯୋଉ ଡାଇଗ୍ରାମ ମୋତେ ବେଶୀ ସୁନ୍ଦର ଲାଗିଲା, ସେ ଡାଇଗ୍ରାମ ଆଣିକି ଦେଇଛି। ଚାଲ, it is constituted into the buccal cavity, oral cavity. Okay, ତାପରେ ହିଁ ଆର ଯୋଉଠୁ buccal cavity, oral cavity ଯୋଉଠୁ ସରୁଛି, ସେଇଠୁ ଆରମ୍ଭ ହେଇଯାଉଛି ଓଇସୋଫାଗସ୍। ମାନେ ଆର ଏଣ୍ଡ ପଏଣ୍ଟ, ଆର ଷ୍ଟାର୍ଟ ପଏଣ୍ଟ। ଆଉ ମାନେ ଏମାନଙ୍କ ଭିତରେ କୌଣସି ସେମିତି ପାର୍ଟିସନ ୱାଲ୍ ମଧ୍ୟ ନାହିଁ। ତାକୁ ବୁକୋଫେରେଞ୍ଜିଆଲ କେଭିଟି କହିଲେ ମଧ୍ୟ ବି ହବ, ଦିଟା ମିଶେଇକିନା କହିଲେ ବି ହବ। ତେଣୁ ତା ନାଁ ବୁକୋଫେରେଞ୍ଜିଆଲ କେଭିଟି ମଧ୍ୟ ବୁକ୍ରେ ଦଉଛି। ଏଇଟା ଦେଖ, ଲେଖା ହେଇଛି ଏଠି ବୁକୋଫେରେଞ୍ଜିଆଲ କେଭିଟି। ଓକେ, ବୁକ୍ରେ ଯାହା ଦେଇଛି ତାହା ହିଁ ଅଛି, କିଛି ଟେନସନ ନେବାର ନାହିଁ। The nasal canal and the buccal cavity opens into pharynx. Nasal canal ଆଉ ବୁକାଲ କେଭିଟି ଯୋଉଠୁ ଓପେନ୍ ହଉଛି, ତାକୁ ହିଁ ଆମେ ଜେନେରାଲି କ'ଣ ବୋଲି କହୁଛେ? ଫ୍ୟାରିଙ୍କ୍ସ ବୋଲି ଆମେ କହୁଛେ। ଏଇଟା ସବୁ ପିଲା ବେଳର ସବୁ ଯାକ ପାଠ ଯାକ, ମୁଁ ଖାଲି ଏବେ ଟିକେ ଟିକେ ଖାଲି ତମମାନଙ୍କୁ ହିଣ୍ଟ ଦେଇ ଦଉଛି। ଏଇଟା ସମସ୍ତେ ଜାଣିଛ ଏତିକି, ଠିକ ଅଛି। It is divided into three section: nasopharynx, oropharynx, laryngopharynx. ଠିକ ଅଛି, ନାଜୋଫେରିଙ୍କ୍ସ, ଓରୋଫେରିଙ୍କ୍ସ ଆଉ ଲେରିଞ୍ଜୋଫେରିଙ୍କ୍ସ, ତିନିଟା ଫେରିଙ୍କ୍ସ, ତିନିଟା ସେକ୍ସନ ଫେରିଙ୍କ୍ସର। ଏଠି ଡାଇଗ୍ରାମରେ ବି ଦେଖିପାରୁଥିବ।
କେତେଟା ବୁକ୍ରେ ଲାରିଞ୍ଜୋଫେରିଙ୍କ୍ସର ଅଲଗା ନାଁ ମଧ୍ୟ ଦଉଛି, ହାଇପୋଫେରିଙ୍କ୍ସ ନାମକ ବି ଦଉଛି କେତେଟା ବୁକ୍ରେ। ତ ଦେଖ, ହଁ, ଏଠି ଦେଖ, ଏଠି ବି ଦେଇଛି ହାଇପୋଫେରିଙ୍କ୍ସ, ନାଜୋଫେରିଙ୍କ୍ସ, ଓରୋଫେରିଙ୍କ୍ସ ଆଣ୍ଡ ହାଇପୋଫେରିଙ୍କ୍ସ। କାର ପାର୍ଟ? ଫ୍ୟାରିଙ୍କ୍ସର ପାର୍ଟ। ଦେଖ, ଇଏ ଫ୍ୟାରିଙ୍କ୍ସରେ ଦେଖ, ଉପର ପାର୍ଟ ହେଲା ନାଜୋଫେରିଙ୍କ୍ସ, ତାପରେ ହେଲା ଓରୋଫେରିଙ୍କ୍ସ, ତାପରେ ହେଲା ହାଇପୋଫେରିଙ୍କ୍ସ। ଦେଖିପାରୁଛ ସମସ୍ତେ? ତ ଇଏ ହେଲା ନାଜାଲ କେଭିଟି, ଟଙ୍ଗ। ଏଇଟା ଯୋଉ ବୁକାଲ କେଭିଟି, ଓରାଲ ବୁକାଲ କେଭିଟି କୁହ କି ଓରାଲ କେଭିଟି କୁହ, ଯୋଉଠୁ ସରୁଛି ସେଇଠୁ ଆରମ୍ଭ ହଉଛି ଫ୍ୟାରିଙ୍କ୍ସ। ଓକେ, ସେଇଠୁ ହିଁ ଆରମ୍ଭ ହଉଛି ଫ୍ୟାରିଙ୍କ୍ସ। କ୍ଲିୟର ଏତିକି? ଦେନ୍ ଭଏସ ବକ୍ସ ବି ଲାରିଙ୍କ୍ସ ପାଖାପାଖି ଏରିଆରେ ପ୍ରେଜେଣ୍ଟ ରହୁଛି, ଠିକ ଅଛି? ଏଇ ପାଖରେ ହାଇପୋଫେରିଙ୍କ୍ସ ବା ଲାରିଞ୍ଜୋଫେରିଙ୍କ୍ସର ପାଖାପାଖି ସାମ୍ନା ସାମ୍ନି ଏଠି ରହିଲା ତମର କ'ଣ? ଭଏସ ବକ୍ସ। ଓକେ, ଯୋଉଟାରେ କି ଆମେ କଥା ହଉଛେ, କାର ଭଏସ, ମୋର ଯେମିତି ଭଏସ ପୁରା କୋଇଲି ପୁରା। ଓକେ, ନାଇଁ କୋଇଲି ନାହିଁ, କାଉ ପୁରା ହିଁ ନାଇଁ, ମୁଁ ତ ନିଜକୁ ଭାବୁଛି କୋଇଲି ପୁରା, ବାକି ଯେମିତି ହେଲା ଆଉ ଯାଉ ଯେମିତି ଶୁଭିଲା। ହଉ, ଦୁଃଖ କରିବାର ନାହିଁ କିଛି, ଜୀବନରେ ଏମିତି ଥାଉଛନ୍ତି। ଚାଲ, ନାଜୋଫେରିଙ୍କ୍ସ। ନାଜୋଫେରିଙ୍କ୍ସରେ ଦେଖିବା, nasal open into pharynx is known as nasopharynx। ଠିକ ଅଛି? ନାଜାଲ କେନାଲ କୋଉଠିକି ଓପେନ୍ ହବ? ଫ୍ୟାରିଙ୍କ୍ସକୁ ଓପେନ୍ ହେଲେ ତାକୁ ନାଜୋଫେରିଙ୍କ୍ସ ବୋଲି କହୁଛେ। ଠିକ ଅଛି? ଇଣ୍ଟରନାଲ ନଷ୍ଟ୍ରିଲ ଏରିଆ ତା ସହିତ କ'ଣ ହେଇଥିବ? ଆଟାଚ୍ ହେଇକିନା ଥିବ। ଅବଭିୟସଲି ନାଜାଲ ଏରିଆ ମାନେ କ'ଣ? ନଷ୍ଟ୍ରିଲ ଏରିଆ ହିଁ ଜେନେରାଲି ଥିବ। ତାର କାମ କ'ଣ ଥିବ? ନଷ୍ଟ୍ରିଲ ଯେତେବେଳେ ଆଇଲା ମାନେ କ'ଣ କରିବ? ଏୟାରକୁ ସିଏ ଇନଟେକ୍ କରିବ ଆଣ୍ଡ ଆଉଟ୍ କରିବ। କାମ ସେଇଟା, ପାସେଜ କରିବ, ଏୟାରକୁ ଇନ୍ କରିବ ଆଣ୍ଡ ଆଉଟ୍ କରିବ। ଏଇଟା ସିମ୍ପଲ କଥା ତାର। ଦେନ୍ ଏମାନଙ୍କର ପାଖରେ ଗୋଟେ ଟ୍ୟୁବ୍ ଥାଉଛି, ୟୁଷ୍ଟାଚିଆନ୍ ଟ୍ୟୁବ୍ ବୋଲି କୁହାହଉଛି, ଯାହାକୁ ଓପେନ୍ ଟ୍ୟୁବ୍, ଯିଏକି ରେଗୁଲେଟ୍ କରୁଛି, ଯେମିତିକି ଇଜିଲି କ'ଣ ହେଇପାରିବ? ଇନ୍ ହେଇପାରିବ, ଆଉଟ୍ ହେଇପାରିବ। କ'ଣ ଇନ୍ ଆଉଟ୍ ହବ? ଏୟାର ହେଲା, ଆଉ କିଛି ଭାବୁନି। ଏୟାର ଦ୍ୱାରା ଯୋଉ ଇନ୍ ଆଉଟ୍ ହଉଛି, ଫୁଡ୍ ଇନ୍ ଆଉଟ୍ କଥା ମୁଁ ଏଠି କହୁନି, ହେଲା, ଏୟାର କଥା କହୁଛି। ଏୟାର ଇନ୍ ଆଉଟ୍ କଥା ଏଠି ମୁଁ ଜେନେରାଲି କହୁଛି। ଦେନ୍ ଏମାନଙ୍କ ମଧ୍ୟରେ କ'ଣ ରହୁଛି? ଇୟର, ମିଡିଲ ଇୟର ଜେନେରାଲି ରହୁଛି, opens into nasopharynx through the Eustachian tube। ମାନେ କାନର ଆମର ଯୋଉଟା ରହୁଛି ଦିପଟ ସାଇଡ୍, ଯୋଉ ଏରିଆରେ ଯାଇକିନା ଆଟାଚ୍ ହେଇଛନ୍ତି, ସେଠି ମଧ୍ୟ କ'ଣ ଥାଉଛି? ୟୁଷ୍ଟାଚିଆନ୍ ଟ୍ୟୁବ୍ ପ୍ରେଜେଣ୍ଟ ଥାଉଛି। ମାନେ ସେ ଦ୍ୱାରପାଳ ଭଳିଆ ଥାଉଛି, ସେଠି ଜଗି ଥାଉଛି। ଆଉ ବର୍ତ୍ତମାନ ଆସିବା oropharynx. Okay, oropharynx. Buccal cavity opens into pharynx. Buccal cavity ଯୋଉ ଫ୍ୟାରିଙ୍କ୍ସ ଯିବ, ତାକୁ ଓରୋଫେରିଙ୍କ୍ସ ବୋଲି କହୁଛେ। Okay, it serves as the passage of food. ମାନେ ବେକ ତଣ୍ଟିର ଜଷ୍ଟ ପଚକାନି, ବେକ ପଚକାନି ଯୋଉଟା, ଯୋଉ ଏରିଆଟା ଦେଖିପାରୁଥିବ। ଓକେ, ନାକର ଏରିଆ ଯୋଉ ପାଖକୁ ସରିଲା, ତାପଠୁ ଆରମ୍ଭ ହେଇଯିବ ଓରୋଫେରିଙ୍କ୍ସ। ଠିକ ଅଛି? ଓରୋଫେରିଙ୍କ୍ସ ତାକୁ ଆମେ କହୁଛେ। ତାର କାମ କ'ଣ? Passage of food. Okay, laryngopharynx. Laryngopharynx ଇଏ କ'ଣ? ନାଜୋଫେରିଙ୍କ୍ସ ଆଉ ଓରୋଫେରିଙ୍କ୍ସ ଦୁଇଟାକୁ ଆମେ ଜେନେରାଲି ଲାରେଞ୍ଜୋଫେରିଙ୍କ୍ସ କହିବା, ଯୋଉ ପାଖରେ ତମର ଓପେନ୍ ହେଇଯିବ। ମାନେ ଯୋଉଠି ନା ଏମିତି ଥିଲା ନା, ନାଜୋଫେରିଙ୍କ୍ସ, ଓରୋଫେରିଙ୍କ୍ସ, ଲାରେଞ୍ଜୋଫେରିଙ୍କ୍ସ ଅର୍ ତାର ହାଇପୋଫେରିଙ୍କ୍ସ ବୋଲି ମଧ୍ୟ ତାକୁ ଆମେ କହୁଛେ। ଠିକ ଅଛି? ତ ଲାରେଞ୍ଜୋଫେରିଙ୍କ୍ସ କାହା ସହିତ ଆଟାଚ୍ ହେଇଥାଉଛି? ଓଇସୋଫାଗସ୍ ସହିତ ଆଟାଚ୍ ହେଇଥାଉଛି। ଓକେ, ଫୁଡ ପାଇପ୍ ସହିତ ଇଏ ଥାଉଛି, ଯୋଉଦ୍ୱାରା କି ଗଲେଟ୍ ଏଣ୍ଟର ହଉଛି। ଆଉ ଲାରିଙ୍କ୍ସରେ କ'ଣ ପ୍ରେଜେଣ୍ଟ ଥାଉଛି? ସାଉଣ୍ଡ ବକ୍ସ ଥାଉଛି। ସାଉଣ୍ଡ ବକ୍ସ ଆମେ ଗ୍ଲୋଟିସ୍ ବୋଲି ମଧ୍ୟ ଆମେ କହୁଛେ। ଓକେ, ସାଉଣ୍ଡ ବକ୍ସ ଆମେ ଗ୍ଲୋଟିସ୍ ବୋଲି କହୁଛେ। ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ଗ୍ଲୋଟିସ୍ ରହିଲା, ଗ୍ଲୋଟିସ୍କୁ ମଧ୍ୟ ଗୋଟେ ମସ୍କୁଲାର ଫ୍ଲାପ୍ ଗୋଟେ କଭର କରିକି ରଖିଥାଏ, ତାକୁ ଆମେ ଇପିଗ୍ଲୋଟିସ୍ ବୋଲି ଆମେ ତାକୁ କହୁଛେ। ଠିକ ଅଛି? ଗ୍ଲୋଟିସ୍କୁ କ'ଣ କରୁଛି? ଗୋଟେ ମସ୍କୁଲାର ଫ୍ଲାପ୍ ଗୋଟେ କଭରିଂ କରିକି ରଖୁଛି, ତାକୁ ଆମେ ଜେନେରାଲ ଇପିଗ୍ଲୋଟିସ୍ ବୋଲି କହୁଛେ। ଦେଖ, ଲେଖା ହେଇଛି, the glottis is guarded by muscular flap is known as epiglottis। ଠିକ ଅଛି? When we swallow food, swallow food ମାନେ ଯୋଉ ଫୁଡ ଆମେ ଗିଳି ପକଉଛୁ, the glottis remains closed by the epiglottis। ଠିକ ଅଛି? ଯଦି ଏକ୍ସେସ୍ ହେଇଯାଉଛି, ସେ କ'ଣ କରିବ? କ୍ଲୋଜ କରିଦେବ। The presence of epiglottis guaranteed that the food and air enter into their respective pipe. ହେଲା, ଫୁଡ ଆଉ ଏୟାର କ'ଣ ହବ? ରେସ୍ପେକ୍ଟିଭ ପାଇପରେ କେମିତି ଯିବ, କାହାର ଦାୟିତ୍ୱ ସେଟା? ଇପିଗ୍ଲୋଟିସର ଦାୟିତ୍ୱ। ନହେଲେ କ'ଣ ହେଇଥାନ୍ତା? ବେଳେ ବେଳେ କ'ଣ ହଉଛି, ଆମେ ଖାଇଲା ବେଳକୁ କାଶ ହେଲେ କି ଛିଙ୍କ ହେଲେ ନାକଆଡୁ ଖାନା ପଳେଇ ଆସୁଛି ନା, ସେଇ ଟାଇମରେ ଏପିଗ୍ଲୋଟିସ୍ ଠିକ ଭାବରେ କାମ କରିପାରେ ନାହିଁ, ସେ ସଡନ ଆକ୍ସନ ହୁଏ ନା, ସେଥିପାଇଁ। ଚାଲ, the larynx is continuated to trachea and windpipe. Larynx କେତେ ଦୂର ଯାଏ କଣ୍ଟିନ୍ୟୁ ହଉଛି? ୱିଣ୍ଡ ପାଇପ୍ ଯାଏ। Okay, food pipe and wind pipe cross each other at the end of the laryngopharynx. Laryngopharynx ପାଖରେ ଫୁଡ ପାଇପ୍ ଆଉ ୱିଣ୍ଡ ପାଇପ୍ ଏମାନେ କ'ଣ ହଉଛନ୍ତି? କ୍ରସ୍ ହଉଛନ୍ତି। ଠିକ ଅଛି? Then a mass of lymphoid tissue is known as palatine tonsil. ଏ ଏରିଆରେ କ'ଣ ଥାଉଛି? ଟନସିଲ ବି ଥାଉଛି। Lie either side of oropharynx. Question ବେଳେ ବେଳେ ପଚାରି ଦିଏ, ଟନସିଲର ପୋଜିସନ କ'ଣ? ଆନ୍ସର କ'ଣ ଲେଖିବ? ଓରୋଫେରିଙ୍କ୍ସ। ଠିକ ଅଛି? ଓରୋଫେରିଙ୍କ୍ସ ଏରିଆରେ ଜେନେରାଲି ଟନସିଲ ପ୍ରେଜେଣ୍ଟ ଥାଏ। ଆଉ ଯଦି ବେଶୀ ଟନସିଲ ବଢି ଯାଉଛି ବୋଲି କହୁଛ, ଥଣ୍ଡା କାଶ ହେଲେ ବଢି ଯାଉଛି ଟନସିଲ, ତାକୁ ଆମେ ଟନସିଲିଟିସ୍ ବୋଲି କହୁଛେ। ହେଲା, ତାର ମେଡିକାଲ ଟର୍ମ ବା ପାଥୋଲୋଜିକାଲ ଟର୍ମ ଆମେ ତାକୁ କ'ଣ ବୋଲି କହୁଛେ? ଟନସିଲିଟିସ୍। ମତେ ଟନସିଲ ହେଇଗଲା ସାର୍, ପାଠ ପଢିବାକୁ ଇଚ୍ଛା ଲାଗୁନି, ଥଣ୍ଡା ହେଇଗଲା, କାଶ ହଉଛି, ଗୋଟେ 2-3 ବର୍ଷ ଯାଏଁ ଛୁଟି ଦିଅନ୍ତୁ, ଏ ପ୍ରକାର ଯୋଉ କଥା ଯାକ କହୁଛନ୍ତି ନେଇକି, ସେଇଟାକୁ ଆମେ ଟନସିଲିଟିସ୍ ବୋଲି ଆମେ କହୁଛେ। ପିଲାବେଳେ ଆମେ କେତେ ଏମିତି ବାହାନା କାଢିଥିବା। ଖାଲି ତମେ ନାଇଁ, ସବୁ ମାଷ୍ଟରମାନେ ବି କାଢିଥିବେ। ଖାଲି ମାଷ୍ଟର ହେଇଗଲା ପରେ ନାଇଁ, ମୁଁ ପିଲାବେଳେ ଏମିତି ଥିଲି। ପିଲାବେଳେ ତ ସମସ୍ତେ ଭଲ ଥାଉଛନ୍ତି, କିଏ ଖରାପ ଥାଉଛି? ତାପରେ ଆଜିକାଲି କମ୍ପିଟିସନ ବି ଯେମିତି ବଢିଲା, ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପିଲା 100ରୁ 100 ଆଣୁଛନ୍ତି, ମାନେ ତାଙ୍କ ପାଖରେ ଡେଟଲ ବି ଫେଲ୍। ଡେଟଲ ଆଜି ଯାଏଁ ଇମ୍ପ୍ରୁଭ କରିପାରିଲାନି, 99.99ରେ ରହିଲା ସେ, ତା ପରସେଣ୍ଟେଜ ବଢି ପାରିଲାନି। ବଟ୍ ପିଲା 100ରୁ 100 ଆଣିଲେଣି। ତ ଆମକୁ ଏବେ 110% ପ୍ରିପେୟାର ହବାର ଅଛି। ଓକେ, ଖାଇ ପିଇକି ଶୋଇଲେ ହବନି, ଆମକୁ କ'ଣ କରିବାର ଅଛି? ଟିକେ ପ୍ରିପେୟାର ହବାର ଅଛି। ହଉ, ଚାଲ। ତ ଇଏ ଟିକେ ପୋଜିସନ ଦେଖିଦିଅ, ଇପିଗ୍ଲୋଟିସ୍, ଗଲେଟର ପୋଜିସନ, ଫ୍ୟାରିଙ୍ଗସର ପୋଜିସନ, ଟ୍ରାକିଆର position, mouth, oral cavity, palate, nasal chamber, ଏସବୁ ଜାଗା ଏଇଟା ତ ପୂର୍ବରୁ ଦେଖିଥିଲେ ନା। ନାଜାଲ ଚାମ୍ବର କୁଆଡ଼େ, ଓରାଲ କ୍ୟାଭିଟି କୁଆଡ଼େ, ମାଉଥ କୋଉଠୁ ଆରମ୍ଭ ହଉଛି, ଟଙ୍ଗ କୋଉଠୁ ରହୁଛି। ଓକେ, ଟଙ୍ଗ ଯୋଉ ବେସ୍ରେ ଲାଗିଥାଉଛି ତାକୁ ଆମେ କ'ଣ କହୁଛେ? ଫ୍ରେନୁଲମ୍ ବୋଲି ଆମେ କହୁଛେ, ଯୋଉଟା ଦେଖିଥିଲେ ପ୍ରିଭିୟସ୍ କ୍ଲାସରେ। ଉଭୁଲା ଦେଖିଥିଲେ ଆମେ, ଉଭୁଲା କୋଉ ପାଖରେ ପ୍ରେଜେଣ୍ଟ ରହୁଛି। ଇପିଗ୍ଲୋଟିସ୍ କାମ କ'ଣ? ଏୟାର ଆଉ ଫୁଡକୁ ରେସ୍ପେକ୍ଟିଭ ପାଇପ୍ରେ ପହଞ୍ଚେଇବା ଦାୟିତ୍ୱ କାହାର? ଇପିଗ୍ଲୋଟିସ୍ର କାମ। ଦେନ୍ ଗଲେଟ୍ ଆସିଲା, ତାପରେ ଆରମ୍ଭ ହେଇଯିବ କ'ଣ? ଓଇସୋଫାଗସ୍ ଆରମ୍ଭ ହେଇଯିବ। ଯୋଉ ପାର୍ଟରୁ ଆରମ୍ଭ ହେଲା, that is the oesophageal sphincter ବୋଲି କହୁଛେ। ଓକେ, ଡାୟାଫ୍ରାଗମଟା ଦେଖିତ, ଇଏ ହେଲା ଡାୟାଫ୍ରାଗମ। ଡାୟାଫ୍ରାଗମ କ'ଣ କରୁଛି? ସେପାରେଟ କରୁଛି ଓଇସୋଫାଗସକୁ ତଳର ପାର୍ଟ। ଏଟା ହେଲା ଅପର ପାର୍ଟ, ଏଟା ହେଲା ଲୋଅର ପାର୍ଟ। ଏଇ ପାର୍ଟକୁ ଯୋଉ ସେ କ'ଣ କରୁଛି? ସେପାରେଟ କରୁଛି, that is the diaphragm part. Then ଦେଖିବା ଓଇସୋଫାଗସ୍। ଓଇସୋଫାଗସ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। 25 ସେଣ୍ଟିମିଟର କ୍ୱେଶ୍ଚିନ୍ କେବେ ପଚାରିବନି, ଭାଗ୍ୟ ଖରାପ ଥିଲେ ପଚାରିବ, ହେଲା, ଗ୍ୟାରେଣ୍ଟି ନାହିଁ। କୋଉ ପ୍ରକାର ଟିସ୍ୟୁ ଥାଉଛି? Stratified squamous epithelium. Maximum question answer ଏଇଟା ଥିବ, ଠିକ ଅଛି, ଷ୍ଟ୍ରାଟିଫାଇଡ ସ୍କ୍ୱାମୋଜ ଏପିଥେଲିୟମ। ତ ଇଏ କ'ଣ କରୁଛି? ଜେନେରାଲି ସିକ୍ରେଟ କରୁଛି, ସିକ୍ରେଟିଂ ଗ୍ଲାଣ୍ଡ। କାର ସିକ୍ରେଟିଂ ଗ୍ଲାଣ୍ଡ? ମ୍ୟୁକସର ସିକ୍ରେଟିଂ ଗ୍ଲାଣ୍ଡ, ଠିକ ଅଛି। Oesophagus mucus secreting gland, clear ଏତିକି? କୋଉଟା ଓଇସୋଫାଗସ୍? ଏଠି ଦେଖିଦିଅ, ଡାଇଗ୍ରାମରେ ଦେଖିପାରୁଥିବ ସମସ୍ତେ ଓଇସୋଫାଗସ୍। ଏଇ ପାଇପଟା ଯୋଉଟା ଦେଖିପାରୁଛ, ଏଇ ପାଇପଟା, ଓକେ, ଓଇସୋଫାଗସ୍ ବୋଲି ୟାକୁ ଆମେ କହୁଛେ। ୟା ଦ୍ୱାରା କ'ଣ ହଉଛି? ଗଲେଟ୍ ମୁଭ୍ କରୁଛି, ନେକ୍ରୁ କା ପାଖକୁ ଯାଉଛି? ଷ୍ଟୋମାକ୍ ପାଖ ଯାଇ ଯାଉଛି। ଓକେ, ଥ୍ରୁ ଡାୟାଫ୍ରାଗମ। ଓକେ, ଯାଉଛି କ'ଣ? ଫୁଡ ଯାଉଛି। ମ୍ୟୁକସ୍ କୋଉଠି ଥାଉଛି? ସରି, ଓଇସୋଫାଗସରେ ଜେନେରାଲି ଥାଉଛି। ଯୋଉଟା ଆମର ଫୁଡ ପାଇପ୍ ଯୋଉଟା ରହିଲା, ସେ ପାଇପରେ କ'ଣ ରହୁଛି? ଦି ସାଇଡ୍ ଜେନେରାଲି କ'ଣ ରହୁଛି? ମ୍ୟୁକସ୍ ରହିବାର ଅଛି ନା, ନହେଲେ ସେ ତଳକୁ ଯିବାଟା କଷ୍ଟ ହବ। ଓକେ, ତ ସେଇ ପାର୍ଟରେ ଜେନେରାଲି ମ୍ୟୁକସ୍ ପ୍ରେଜେଣ୍ଟ ରହୁଛି। ଓକେ, ଯାହାକି ଆମେ ଓଇସୋଫାଜିଆଲ ରିଜ୍ ବୋଲି ଆମେ ଜେନେରାଲି କହୁଛେ। Then one each of two such fold is present at the beginning and end of the regulate entry exit of the food, that is known as oesophageal fold or oesophageal sphincter. କାହାକୁ ଆମେ କହୁଛେ? ଦେଖ, oesophageal sphincter ଏଠି ଅଛି। ଦେଖ, oesophageal sphincter ମାନେ ଯେମିତି ଆମ ଘରର ଦିଟା କବାଟ ଥାଉଛି, ଗୋଟେ ଦାଣ୍ଡ କବାଟ ଥାଉଛି ଆଉ ଗୋଟେ ବାଡ଼ କବାଟ ଥାଉଛି, ଠିକ ସେମିତି ଓଇସୋଫାଗସର ଦାଣ୍ଡ କବାଟ ଏଇଟା ହେଲା ଅପର ଓଇସୋଫାଜିଆଲ ସ୍ଫିଙ୍କ୍ଟର, ଇଏ ହେଲା ବାଡ଼ କବାଟ, ଇଏ ହେଲା କ'ଣ? ଲୋୟର ଓଇସୋଫାଜିଆଲ ସ୍ଫିଙ୍କ୍ଟର। ଠିକ ଅଛି, ଇଏ ହେଲା ଦାଣ୍ଡ କବାଟ, ଇଏ ହେଲା ବାଡ଼ କବାଟ। କ୍ଲିୟର ଏତିକି? ବୁଝିଙ୍ଗ or not? I hope so, ବୁଝିପାରିନି। Okay, then oesophagus conduct food to the stomach by successive contraction and relaxation of the muscle. ମାନେ ତମର ଯୋଉ oesophagus ଯୋଉଟା ରହିଲା, ସେ ପାଇପ କଣ ହବ? କଣ୍ଟ୍ରାକ୍ସନ, ଏକ୍ସପାନସନ, କଣ୍ଟ୍ରାକ୍ସନ, ଏକ୍ସପାନସନ, ଏଇ ପ୍ରକାର ତମର ଜେନେରାଲି କଣ ହଉଥିବ? ସରି, କଣ୍ଟ୍ରାକ୍ସନ ରିଲାକ୍ସେସନ ହେଇକିନା ଫୁଡକୁ ତଳକୁ ନବା ପାଇଁ ସେ ଟ୍ରାଏ କରିବ। ଠିକ ଅଛି, ଏଠି ଦେଖ, ଏ ଡାଇଗ୍ରାମରେ ଦେଖ, ଏ ଡାଇଗ୍ରାମ ଦେଖିଲେ ଜାଣିପାରୁଥିବ। ଏଠି କଣ ହଉଛି? ଫୁଡକୁ, ଏଇଟା ହେଲା ଫୁଡ ପାର୍ଟ ବା ଗଲେଟ ବୋଲି ଆମେ ଜେନେରାଲି କହୁଛୁ ଯୋଉଟା, ଇଏ କଣ ହଉଛି? ତଳକୁ ତଳକୁ ନବା ପାଇଁ ସେ କଣ କରୁଛି? ଟ୍ରାଏ କରୁଛି। ଠିକ ଅଛି, ଯୋଉଟା କି ମାନେ ଗଲେଟ ତ କହିବାନି, ତାକୁ ଆମେ କଣ ବୋଲି କହିବା? ବୋଲସ୍ ବୋଲି କହିବା, ଯେହେତୁ ସାଲାଇଭା ଫାଲାଇଭା ସବୁ ମିଶିକି ଗ୍ରାଇଣ୍ଡ ଟାଇପର ଷ୍ଟ୍ରକ୍ଚର ହେଇଥିବ। ତ ପେରିଷ୍ଟାଲଟିକ ମୁଭମେଣ୍ଟ ମାନେ ଚାପି ହବା, ଖୋଲିଯିବା, ଚାପି ହବା, ଖୋଲିଯିବା, ସେଇ ପ୍ରକାର ହେଇ ହେଇ ଏଠି କଣ ହଉଛି? ଫୁଡଟା ତଳକୁ ତଳକୁ ଯାଉଛି। ଇଏ ଗଲା ଷ୍ଟୋମାକ୍ ପାଖକୁ, ଦେଖିପାରୁଛ? ଏ ଲେୟରରେ ତଳକୁ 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 ସେ କଣ ହଉଛି? ଷ୍ଟୋମାକ୍ ପାଖ ଯାଇ ଯାଉଛି। ଏଇ ଯୋଉ ମୁଭମେଣ୍ଟ ହେଲା, ଆକୁ ଆମେ ଜେନେରାଲି କଣ ବୋଲି କହୁଛେ? ପେରିଷ୍ଟାଲଟିକ ମୁଭମେଣ୍ଟ ବୋଲି କହୁଛେ, ପେରିଷ୍ଟାଲସିସ୍। ଠିକ ଅଛି, ଆଣ୍ଡ ଯଦି ରିଭର୍ସ ବ୍ୟାକ୍ ଯଦି ହଉଛି, ତାକୁ ଆମେ କଣ ବୋଲି କହୁଛେ? ଆଣ୍ଟି ପେରିଷ୍ଟାଲସିସ୍ ବୋଲି ଆମେ ଜେନେରାଲି କହୁଛେ। ଆଉ ଏଇ ଯୋଉ ପେରିଷ୍ଟାଲସିସ୍ ପାଇଁ ଜେନେରାଲି କଣ ହଉଛି? ରିଦମିକ ହିକଅପ୍ ହଉଛି। ହିକଅପ୍ ମାନେ ହିଚକି, ହିଚକି ଯୋଉଟା ଆମେ କହୁଛେ, ହିଚକି ହେଲା, ହିଚକି ହେଇଯାଉଛି, ଏଇ ରହିଯାଉଥିବ ନା। ଓକେ, ତ ଏଇ ପ୍ରକାର ଜିନିଷ କଣ କରୁଛି? ଫୁଡ ତମର କଣ କରୁଛି? ଇନ୍ ଆଉଟ୍, ଇନ୍ ଆଉଟ୍ ହବାରେ ହେଲ୍ପ। ଇନ୍ ଆଉଟ୍ ତ ଆକୁ ଆମେ ଜେନେରାଲି କହିବାନି, କଣ୍ଟ୍ରାକ୍ସନ ଏକ୍ସପାନସନ ହେଇ ରିଲାକ୍ସେସନ ହେଇ ସେ ତଳକୁ ତଳକୁ କଣ ହଉଛି? ଫୁଡ ହେଇ ଯାଉଛି। କ୍ଲିୟର ଏତିକି?
କ୍ଲିୟର ସମସ୍ତଙ୍କର? ଚલો, କିଛି ଡାଉଟ୍ ନଥିବ ବୋଲି ମୁଁ ଭାବୁଛି। ଏତିକି ଭିତରେ ପୁରା ଭଲ ଭାବରେ ବୁଝିପାରିଥିବ ବୋଲି ଆଶା। ଇଏ ଦେଖିଦେବା ନେକ୍ସଟ ଆମର ଷ୍ଟ୍ରକ୍ଚର ଓଇସୋଫାଗସ୍। ଇଏ ଡାୟାଫ୍ରାଗମ୍। ଡାୟାଫ୍ରାଗମ୍ ହେଲା ଇଏ କ'ଣ, ଯୋଉଟା କି ଅପର ଆଣ୍ଡ ଲୋୟର ପାର୍ଟକୁ ସେପାରେଟ କଲା। ଷ୍ଟୋମାକ୍, ଓକେ। ଦେନ୍ ଦେଖ, ଇଏ ହେଲା ଓଇସୋଫାଗସର internal structure: mucus, submucous, muscularis, adventitia. Okay, ଏଟା ନେଟ୍ରୁ ହିଁ ନିଆଯାଇଛି ଡାଇଗ୍ରାମ। ଓକେ, ଦେଖ, ମ୍ୟୁକସ୍ ରହିଲା, ଆଉଟର ଲେୟରଟା ମ୍ୟୁକସ୍ ରହିଲା, ତାପରେ ରହିଲା ସବମ୍ୟୁକସ୍, ତାପରେ ମସ୍କୁଲାରିସ୍, ଏଟ୍ the last ଏଭେନ୍ସିଆ। ଠିକ ଅଛି, ଇଏ ହେଲା ଓଇସୋଫାଗସ୍। I think ଓଇସୋଫାଗସରେ ଆଉ କିଛି କାର ଡାଉଟ୍ ନଥିବ ବୋଲି ମୋର ଆଶା। ଓକେ, ଓଇସୋଫାଗସରେ ଆମେ କ'ଣ କ'ଣ ଦେଖିଲେ? କ'ଣ କ'ଣ ଦେଖିଲେ ଆମେ ଓଇସୋଫାଗସରେ? ପେରିଷ୍ଟାଲସିସ୍ ମୁଭମେଣ୍ଟ ଦେଖିଲେ, ହିକଅପ୍ ଦେଖିଲେ, ଆଉ କ'ଣ ଦେଖିଲେ? ଓଇସୋଫାଜିଆଲ ରୁଗି ଦେଖିଲେ, ଆଉ କ'ଣ ଦେଖିଲେ? ସ୍ଫିଙ୍କ୍ଟର ଦେଖିଲେ, ଆଉ କ'ଣ ଦେଖିଲେ? ଏତିକି ତ ଦେଖିଲେ, ଆଉ କ'ଣ ଦେଖିଲେ? ହଁ, ଆଣ୍ଡ ମ୍ୟୁକସ୍ ସିକ୍ରେଟିଂ ଗ୍ଲାଣ୍ଡ। ଓକେ, ଆଉ କୋଉ ପ୍ରକାର ଟିସ୍ୟୁ ଏଠି ପ୍ରେଜେଣ୍ଟ ରହୁଛି? ଷ୍ଟ୍ରାଟିଫାଇଡ ସ୍କ୍ୱାମୋଜ ଏପିଥେଲିୟମ ଟିସ୍ୟୁ ହେଲା। ବର୍ତ୍ତମାନ ଆସ ଷ୍ଟୋମାକ୍। ଇଏ ବି ଗୋଟେ ବଢିଆ ପାର୍ଟ ଷ୍ଟୋମାକ୍। ଏବେ ସମସ୍ତଙ୍କର ଷ୍ଟୋମାକ୍ କାନ୍ଦୁଥିବ। We need chowmein, we need tiffin, we need egg roll, we need etc etc etc. କି ନାଇଁ? ଭୋକ ଲାଗୁଥିବ ନା? ଇଭିନିଂ ହେଲେ ସମସ୍ତଙ୍କୁ ଭୋକ ଲାଗେ। ଚାଲ ଦେଖିଦିଅ, ଇଏ ହେଲା ଷ୍ଟୋମାକ୍। ସୁନ୍ଦର ଦିଶୁଛି ନା? ପଣସ ମଞ୍ଜି ପୁରା ଦେଖାଯାଉଛି ଷ୍ଟୋମାକ୍। ଓକେ, ଷ୍ଟୋମାକ୍ ହେଉଛି ଜେ ସେପ୍ଡ ଷ୍ଟ୍ରକ୍ଚର। ମନେ ରଖ, ଜେ ସେପ୍ଡ, ଜେ ଭଳିଆ ଦେଖାଯାଉଛି କି? ଇମାଜିନ୍ କର, କୋ ହେଲେ ସେପ୍ ଭଳିଆ ଦେଖାଯିବ। ଓକେ, ମସ୍କୁଲାର ଅର୍ଗାନ। ଇଏ ଆବଡୋମେନରେ ଜେନେରାଲି ପ୍ରେଜେଣ୍ଟ ଥାଏ, ଜଷ୍ଟ ବିଲୋ ଦ ଡାୟାଫ୍ରାଗମ୍। ଠିକ ଅଛି, 30 centimeter length and 15 centimeter wide. Are capacity ହେଉଛି 2 to 4.5 litre ହେଲା। ଏତିକି ହେଉଛି ଆର କ'ଣ ପାର୍ଟ। କ୍ଲିୟର? ତ ଇଏ କାଠୁ କାହା ସହିତ କନେକ୍ସନ କରୁଛି? ଷ୍ଟୋମାକ୍ କନେକ୍ସନ କରୁଛି ସ୍ମଲ୍ ଇଣ୍ଟେଷ୍ଟ ସରି ଓଇସୋଫାଗସରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯାଏ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଡ୍ୟୁଡେନମ୍ ଯାଏ ଇଏ ଜେନେରାଲି କ'ଣ କରୁଛି? ପାର୍ଟ କରୁଛି। ତ ଦେଖ, ଷ୍ଟୋମାକ୍ର କେତେଟା ପାର୍ଟ ରହିଲା? ଦେଖ, କାର୍ଡିଆକ୍ ରିଜନ ରହିଲା, ଫଣ୍ଡସ୍, ଫୋର୍ ରିଜିଅନ୍ ଏଟା ଷ୍ଟୋମାକ୍ର। ଦେନ୍ ଆସ ବଡି, ଦେନ୍ ଆସ ପାଇଲୋରିକ୍ ରିଜିଅନ୍। ଠିକ ଅଛି, ଆଉ ଥରେ କାର୍ଡିଆକ୍, ଦେନ୍ ତାପରେ ତମର ରହିଲା fundus, body, pyloric region. Okay, stomach ହେଉଛି କ'ଣ ଗୋଟେ ଜେ ସେପ୍। ତ ଏଠି ଡାଇଗ୍ରାମରେ ଦେଖିପାରୁଥିବ, କାର୍ଡିଆକ୍ ରହିଲା, ଉପରଟା ଏଟା କ'ଣ ଓଇସୋଫାଗସର ଷ୍ଟ୍ରକ୍ଚରଟା ଏଟା ଆସିକିନା ତମର ଆଟାଚ୍ ହେଇଛି। ଫାର୍ଷ୍ଟ ପାର୍ଟଟା ରହିଲା କାର୍ଡିଆକ୍, ତାପରେ ରହିଲା ଫଣ୍ଡସ୍, ପୁରା ପାର୍ଟଟା ହେଲା ବଡି। ଯଦି କ୍ୱେଶ୍ଚିନ୍ ପଚାରିବ ବଡ ପାର୍ଟ କୋଉଟା, ତାହେଲେ ଆନ୍ସର ଲେଖିବ ବଡି ପାର୍ଟ। ଠିକ ଅଛି, ତଳ ପାର୍ଟ ରହିଲା ଆଣ୍ଟ୍ରମ୍, ତାପରେ ରହିଲା ପାଇଲୋରିକ୍ ଷ୍ଟ୍ରକ୍ଚର ଅର ପାଇଲୋରସ୍। ଠିକ ଅଛି, ପାଇଲୋରସ୍ ମଧ୍ୟ ଦି ପ୍ରକାରର ଅଛି, ଗୋଟେ ହେଲା ପାଇଲୋରିକ୍ ଆଣ୍ଟ୍ରମ୍ ଆଉ ଗୋଟେ ହେଲା ପାଇଲୋରିକ୍ ସ୍ଫିଙ୍କ୍ଟର। ହେଲା, ଦିଟା ଜିନିଷ ସିଏ ପ୍ରେଜେଣ୍ଟ ରହୁଛି। କ୍ଲିୟର? କାର୍ଡିଆକ୍ ଏରିଆରେ ମଧ୍ୟ ଗୋଟେ ସ୍ଫିଙ୍କ୍ଟର ପ୍ରେଜେଣ୍ଟ ରହୁଛି। ଠିକ ଅଛି, କାର୍ଡିଆକ୍ ଏରିଆରେ ମଧ୍ୟ ଗୋଟେ ସ୍ଫିଙ୍କ୍ଟର ପ୍ରେଜେଣ୍ଟ ରହୁଛି, ଯିଏକି କ'ଣ କରୁଛି, ଯୋଉ ଫୁଡ ଓଇସୋଫାଗସରୁ ଷ୍ଟୋମାକ୍ ଯାଇ ଆସିଲା ପେରିଷ୍ଟାଲସିସ୍ ମୁଭମେଣ୍ଟରେ, ସିଏ ଆଉ ଯେମିତି ରିଭର୍ସ ଯିବ ନାହିଁ, ତାର କାମ କାହାର? କାର୍ଡିଆକ୍ ସ୍ଫିଙ୍କ୍ଟରର କାମ, ସିଏ ଯେମିତି ରିଭର୍ସ ହବ ନାହିଁ। ଏତିକି କ୍ଲିୟର ସମସ୍ତଙ୍କର ଷ୍ଟୋମାକ୍ ବିଷୟରେ? ଓକେ, ବୁଝିପାରିଲ? ଦେନ୍ ଷ୍ଟୋମାକ୍ ଦିଟା ଆମର ସିକ୍ରେସନ କରୁଛି। ଗୋଟେ ହେଲା ଗ୍ୟାଷ୍ଟ୍ରିକ୍ ଜୁସ୍, ସମସ୍ତେ ଜାଣିଛ, ଯାହାକି ଆମେ ଗ୍ୟାଷ୍ଟ୍ରିନ୍ ବୋଲି କହୁଛେ। ଆଉ ଗୋଟେ ଜିନିଷ କ'ଣ ରହିଲା? ମୋଟିଲିନ୍। ଠିକ ଅଛି, ଦିଟା ଜିନିଷ ସିକ୍ରେସନ କରୁଛି, ଗୋଟେ ହେଲା ଗ୍ୟାଷ୍ଟ୍ରିନ୍, ଗୋଟେ ହେଲା ଗ୍ୟାଷ୍ଟ୍ରିନ୍, ଆଉ ଗୋଟେ ହେଲା ମୋଟିଲିନ୍। ଏଇ ଦିଟା ସିକ୍ରେସନ କିଏ କରୁଛି? ଷ୍ଟୋମାକ୍ କରୁଛି। ମୋଟିଲିନ୍ର କାମ ଖାଲି ୱାଲ୍କୁ ସ୍ମୁଥ ରଖିବା। ଠିକ ଅଛି, ସ୍ମୁଥ ୱାଲ୍ ରଖିବା ଇଣ୍ଟରନାଲ ଷ୍ଟୋମାକ୍ର। ଆଉ ଗ୍ୟାଷ୍ଟ୍ରିନ୍ର ତ କାମ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ କରିକି କ'ଣ କରିବ? ଡାଇଜେସନ କରିବାରେ ହେଲ୍ପ କରିବ। ଏତିକି ସମସ୍ତେ ଜାଣିଛ। ଇଏ କେତେଟା ପାର୍ଟ ଦେଖ ଭଲ ଭାବରେ। କାର୍ଡିଆକ୍ ପାର୍ଟ ଏଠି ରହିଲା, ଏଇ ପାଖରେ ସ୍ଫିଙ୍କ୍ଟର ରହିଲା, ଫଣ୍ଡସ୍ ପାର୍ଟ, ଭିତର ପାର୍ଟ ସେରୋସା, ବଡ଼ ପାର୍ଟ ହେଲା ବଡି। ଭିତରେ କ'ଣ ଅଛି? ଲ୍ୟୁମେନ୍ ଅଛି। ଦେଖ, ପାଇପ୍ ଯାକ। Okay, these are known as lumen. Okay, lumen ଅନୁସାରେ ପାଇପ୍ ହେଇକିନା ଅଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଏଠି ଜେନେରାଲି ପ୍ରେଜେଣ୍ଟ ରହୁଛି। ଏଇଟା କିଛି ଆବଶ୍ୟକତା ନାହିଁ। ଏତିକି କ୍ଲିୟର ସମସ୍ତଙ୍କର?
ଓକେ, ତ ମନେକର ଯଦି କ୍ୱେଶ୍ଚିନ୍ ତମର ପଚାରିଲା, okay, what is the work of oesophagus ବା ଇସୋଫାଗସ୍ ବୋଲି ଆଜିକାଲି ପଢୁଛନ୍ତି କେତେ ଜଣ, what is the main function ଯଦି ତାର ଆମେ ପଚାରୁଛେ, what is the main function, କ'ଣ କହିପାରିବ? ପ୍ରାଇମେରୀ ଫଙ୍କସନ୍ କ'ଣ? ଓଇସୋଫାଗସର ପ୍ରାଇମେରୀ ଫଙ୍କସନ୍ ହେଉଛି କ'ଣ? ଓଇସୋଫାଗସର ପ୍ରାଇମେରୀ ଫଙ୍କସନ୍ ତମର ହେଉଛି ଫୁଡ ପ୍ଲସ୍ ୱାଟର ବା ଲିକ୍ୱିଡ, ୟାକୁ ସେ କ'ଣ କରିବ? କମ୍ବାଇନ୍ କରିକିନା ଷ୍ଟୋମାକ୍ ଯାଏ ଆଣିବ, ମାଉଥରୁ ଷ୍ଟୋମାକ୍ ଯାଏ। ଠିକ ଅଛି? କାର କାମ? ଇଏ ଜଷ୍ଟ ଗୋଟେ ବ୍ରିଜ ପାଇପଟା ଗୋଟେ, ଠିକ ଅଛି? ସେ ପାଇପ୍ ଦ୍ୱାରା ହିଁ କ'ଣ ହଉଛି? ଫୁଡ ପାସ୍ ହଉଛି। କ୍ଲିୟର ଏତିକି? କ'ଣ କ'ଣ ପ୍ରୋବ୍ଲେମ ହଉଛି? ଏସିଡ ଫର୍ମେସନ ହଉଛି, ଛାତି ଜଳଉଛି ନା, ଏସିଡିକ ପ୍ରୋବ୍ଲେମ, ଏସିଡ ପ୍ରୋବ୍ଲେମ ଯୋଉଟା ଆମେ କହୁଛେ, ଗ୍ୟାଷ୍ଟ୍ରିକ୍ ହେଇଗଲା ରେ ମତେ ବୋଲି କହୁଛନ୍ତି, ସେଇଟା ବୁଝିପାରିଲ? କିଛି ଡାଉଟ୍ ଏତିକି ଭିତରେ? ହୋପ୍ ସୋ ନଥିବା କଥା। ଯେତେ ସିମ୍ପଲର ୱେରେ ହବ, ସେତେ ସିମ୍ପଲର ୱେରେ ମୁଁ ବୁଝେଇ ଚାଲିଛି। ହଁ, ତ ଷ୍ଟୋମାକର କାମ କ'ଣ? ଇଏ କ'ଣ କରୁଛି? ଟେମ୍ପୋରାରୀ ଫୁଡ ଷ୍ଟୋର କରୁଛି, ଟେମ୍ପୋରାରୀ ଫୁଡକୁ ଷ୍ଟୋର କରୁଛି, ଡାଇଜେସନରେ ହେଲ୍ପ କରୁଛି, ଡାଇଜେସନରେ ହେଲ୍ପ କରୁଛି ଷ୍ଟୋମାକ୍। ଆଉ କ'ଣ କରୁଛି? ଏନଜାଇମ୍ ପ୍ରଡ୍ୟୁସ୍ କରୁଛି, ଯୋଉଟାକି ଡାଇଜେଷ୍ଟିଭ ଏନଜାଇମ୍ ଯାହାକୁ ଆମେ କହୁଛେ, ଏନଜାଇମ୍ ପ୍ରଡ୍ୟୁସ୍ କରୁଛି। ଠିକ ଅଛି? ଏଇଟା ସବୁ ତାର କାମ, ଛୋଟିଆ ଛୋଟିଆ କାମ। ଦେନ୍ ଷ୍ଟୋମାକର ସାଇଜ୍ ଜେନେରାଲି ଡିଫରେଣ୍ଟ ଲୋକର ଡିଫରେଣ୍ଟ ଥାଏ, ହେଲା? ଷ୍ଟୋମାକର ସାଇଜ୍ ଡିଫରେଣ୍ଟ ଥାଏ, କାହିଁକି ନା ଦେଖିପାରୁଥିବ, ଜଣେ ଅଧିକ ଫୁଡ ଖାଉଛି, ଜଣେ କମ୍ ଫୁଡ ଧରୁଛି। ଯୋଉଦିନ ଆମେ ବେଶୀ ଖାଇ ଦଉଛେ, ସେଦିନ କ'ଣ ଷ୍ଟୋମାକ୍ ଆମର କ'ଣ ହେଇଯାଉଛି? ଏକ୍ସପାଣ୍ଡ ହେଇଯାଉଛି। ମାନେ ତମର ଚଏସ୍ର ଫୁଡ ଯଦି ହେଇଥିବ, ମାନେ 2-4 କେଜି ଖାଇଦବ। ଯଦି ତମର ଚଏସ୍ର ହେଇନଥିବ, ତାହେଲେ 100 ଗ୍ରାମ ଖାଇଲେ ମଧ୍ୟ ପେଟ ପୁରି ଯାଉଥିବ। ଓକେ, ତ ସେ ଟାଇମରେ କେମିତି ଜାଗା ହେଇଯାଉଛି? ଏକ୍ସପାଣ୍ଡ ହେଇଯାଉଛି ଆଣ୍ଡ କଣ୍ଟ୍ରାକ୍ଟ ହଉଛି। ବୁଝିପାରିଲ? ଚାଲ, ଏବେ ଦେଖିବା cardiac. What is the main work of cardiac? Okay, କାର୍ଡିଆକର କାମ କ'ଣ? ଇଏ କ'ଣ କରୁଛି? ଫୁଡ ଯୋଉଟା ଆସିଲା ଷ୍ଟୋମାକକୁ, ଯୋଉ ଫୁଡ ଆସିଲା, ସିଏ ତାକୁ କ'ଣ କରୁଛି? କଭର କରୁଛି। ଇଏ ହେଲା entry part. Cardiac is the entry part. ଠିକ ଅଛି? ୱାନ୍ସ ଏଣ୍ଟର ହେଇଗଲା, ସିଏ ଆଉ କ'ଣ ହେଇପାରିବନି? ରିଭର୍ସ ବ୍ୟାକ୍ ହେଇପାରିବନି ଫୁଡ। କ'ଣ ପାଇଁ? କାର୍ଡିଆକ୍ ସ୍ଫିଙ୍କ୍ଟର ପ୍ରେଜେଣ୍ଟ ଅଛି। ସିଏ କ'ଣ କରିବ? ଡୋର କ୍ଲୋଜ କରିଦେବ, ଯଦ୍ୱାରା କି ଫୁଡ ଯୋଉଟା ଆସିଲା, ସିଏ ଆଉ ବ୍ୟାକୱାର୍ଡ ମୁଭମେଣ୍ଟ ଆଉ ହେଇପାରିବ ନାହିଁ। ଏଟା କାର କାମ? ବ୍ୟାକୱାର୍ଡ ଫ୍ଲୋ ହବାର ଚାନ୍ସେସ୍ ଆଉ ନାହିଁ। ନହେଲେ ସେମିତି ହେଇଥିଲା, ଆଉଥରେ ପାଟି ବାହାରି ପଡ଼ିଥାନ୍ତା। ଓକେ, ଇଏ କାମ ହଉଛି କାର? କାର୍ଡିଆକର କାମ। ବୁଝିପାରିଲ? ଦେନ୍ ତାପର ପାର୍ଟ କ'ଣ ରହିଲା? ଫଣ୍ଡସ୍ ପାର୍ଟ ରହିଲା। ଓକେ, ତାପର ତଳ ପାର୍ଟଟା ରହିଲା ଫଣ୍ଡସ୍ ପାର୍ଟ। ତାପରେ ରହିଲା ବଡି। ଇଏ ହଉଛି ସବୁଠୁ ବଡ଼ part, main part, body part. Okay, main part, body part ଆଉ ଲାର୍ଜେଷ୍ଟ ପାର୍ଟ, ଷ୍ଟୋମାକର ସବୁଠୁ ଲାର୍ଜେଷ୍ଟ ପାର୍ଟ। ତ ଏଠି କ'ଣ ହଉଛି? ସବୁ ଯାକ ମିକ୍ସିଂ ହଉଛି। କ'ଣ କ'ଣ ମିକ୍ସିଂ ହବ? ଜୁସ୍, ଏନଜାଇମ୍, ଯାହା ସବୁ ଫୁଡ ଥିଲା, ସବୁ ଯାକ ଏଠି କ'ଣ ହଉଛନ୍ତି? ମିକ୍ସ ହଉଛନ୍ତି ଆଣ୍ଡ ଡାଇଜେଷ୍ଟ ହବାଟା ଷ୍ଟାର୍ଟ କରୁଛନ୍ତି। ଠିକ ଅଛି? ଦେନ୍ ପାଇଲୋରିକ ପାର୍ଟ, ଦୁଇଟା ପାର୍ଟ ରହୁଛି। ଗୋଟେ ରହିଲା ତମର କ'ଣ? ପାଇଲୋରିକ ଆଣ୍ଟ୍ରମ୍, ଆଉ ଗୋଟେ ହେଲା ସ୍ଫିଙ୍କ୍ଟର। ଠିକ ଅଛି? ଇଏ ହଉଛି bottom part. Bottom part car part? Bottom part car bottom part? Car bottom part? ଷ୍ଟୋମାକର button part. ଠିକ ଅଛି? ଇଏ ହଉଛି ଷ୍ଟୋମାକର ବଟମ ପାର୍ଟ, ନେରୋ ପାର୍ଟ ଯୋଉଟା ଆମେ କହୁଛେ। ଇଏ ମଧ୍ୟ ଗାର୍ଡେଡ ହଉଛି କାହା ଦ୍ୱାରା? ପାଇଲୋରିକ ସ୍ଫିଙ୍କ୍ଟର ଦ୍ୱାରା ଗାର୍ଡେଡ ହଉଛି। ମାନେ ୱାନ୍ସ ଷ୍ଟୋମାକରୁ ଇଣ୍ଟେଷ୍ଟାଇନ ଯାଇ ସାରିଲା ପରେ ଏଗେନ୍ ସେ ରିଭର୍ସ ବ୍ୟାକ୍ ହେଇପାରିବ ନାହିଁ। କାହା ଦ୍ୱାରା? ପାଇଲୋରିକ ସ୍ଫିଙ୍କ୍ଟର ଦ୍ୱାରା। ପାଇଲୋରିକ ସ୍ଫିଙ୍କ୍ଟର କ'ଣ କରୁଛି? ରେଗୁଲେଟ କରୁଛି ଫୁଡ ଯୋଉ ପାସ୍ ହଉଛି କାହା ପାଖକୁ? ଇଣ୍ଟେଷ୍ଟାଇନ ପାଖକୁ ଯୋଉ ପାସ୍ ହଉଛି, ତାହିଁରେ ସେ କ'ଣ କରିବ? ଏଗେନ୍ ରିଭର୍ସ ଫ୍ଲୋ ହେବାକୁ ଦବ ନାହିଁ। ଏଇଟା କାହାର କାମ? ଷ୍ଟୋମାକର କାମ। ଆଉ ଏଣ୍ଟ୍ରମର କାମ କ'ଣ? What is the work of antrum? Antrum ଗୋଟେ ଜିନିଷ ଆମେ ଦେଖିଲେ ନା ଉପରେ। ଏଣ୍ଟ୍ରମର କାମ କ'ଣ? ହୋଲ୍ଡ କରିବ। କାହାକୁ? ଫୁଡକୁ। ହେଲା, ପ୍ରପରଲି ଡାଇଜେସନ ହେବା ପାଇଁ ସେ କ'ଣ କରିବ? ହୋଲ୍ଡ କରିକି ରଖିବ। ତ ଷ୍ଟୋମାକର କାମ କ'ଣ? ମିକ୍ସିଂ କରିବ, ଚୁରିଂ ମାନେ ପୁରା ଗୁଣ୍ଡ ଗୁଣ୍ଡା ପୁରା ଅବସ୍ଥା ପୁରା କରିଦେବ ଏସିଡ ଫେସିଡ ମିଶେଇକି, ଯଦି ଆଉ କିଛି ଯଦି ବାକି ଥିବ। ଆଚ୍ଛା, ଆମର ଗୋଟେ କ'ଣ ସିକ୍ରେସନ ହେଉଛି? HCl secretion ହେଉଛି। ଠିକ ଅଛି, ମନେ ରହିଲା? ଗ୍ୟାଷ୍ଟ୍ରିକ୍ ଜୁସ୍ ଯୋଉଟା pH ଆର କେତେ? 1.5 ରୁ 2, ହାଇଲି ଏସିଡିକ୍। ଠିକ ଅଛି। ଦେନ୍ ଟେମ୍ପୋରାରିଲି ଫୁଡ ବି ଷ୍ଟୋର କଲା, ଯୋଉଟା କି ଓଇସୋଫାଗସରୁ ଆସିଲା, ଏଣ୍ଟ୍ରମରେ ଷ୍ଟୋର ହେଇକି ରହିଲା, ଡାଇଜେଷ୍ଟିଭ ଏନଜାଇମ୍ ରଖିଲା and regulate to flow to the small intestine. ଆର କାମ ସରିଗଲା ପରେ, ଷ୍ଟୋମାକର କାମ ସରିଗଲା ପରେ ସିଏ ଫ୍ଲୋ କରିଦେବ କାହାକୁ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖକୁ ଫ୍ଲୋ କରିଦେବ। କ୍ଲିୟର? ତ ସମସ୍ତେ ଷ୍ଟୋମାକ୍ ଆଉ ଓଇସୋଫାଗସ୍ ପୁରା କ୍ଲିୟରଲି ବୁଝିଥିବ ବୋଲି ମୋର ଆଶା। ପୁରା ଭଲ ଭାବରେ ବୁଝା ହେଲା ଆଣ୍ଡ ଟିଥର ପାର୍ଟ ମଧ୍ୟ ଆଜି ବୁଝା ହେଇଛି। ତିନିଟା ପାର୍ଟ ଆଜି ଆମେ ଦେଖିଲେ। ଠିକ ଅଛି, ପୁରା ଏତିକି ଭିତରେ ପୁରା କ୍ଲିୟର ହେଇଥିବ ବୋଲି ମୋର ଆଶା। ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା? ନେକ୍ସଟ କ୍ଲାସରେ ଆମେ ଦେଖିବା, ହଁ, ଏଠି ଆଉ ଗୋଟେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖିବା ନେକ୍ସଟ ପାର୍ଟରେ। ଠିକ ଅଛି, ଏଠି ଏ ପଏଣ୍ଟଟା ମୁଁ ଆଗରୁ କହିଦେଇଛି। ଏ ଯୋଉ ପଏଣ୍ଟଟା ତମର ଯୋଉ ଦିଟା ସିକ୍ରେସନ ହଉଛି, ଗୋଟେ ହେଲା ଗ୍ୟାଷ୍ଟ୍ରିନ୍ ସିକ୍ରେସନ ଆଉ ଗୋଟେ ମୋଟିଲିନ୍ ସିକ୍ରେସନ। ଗ୍ୟାଷ୍ଟ୍ରିନ୍ ସିକ୍ରେସନ କ'ଣ ସିକ୍ରେଟ କରିବ? ଗ୍ୟାଷ୍ଟ୍ରିନରେ ଯୋଉଟା ଗ୍ୟାଷ୍ଟ୍ରିକ୍ ଜୁସ୍ ଯୋଉଟା ରହିଲା। ଆଉ ମୋଟିଲିନର କାମ କ'ଣ? ମୋଟିଲିନ୍ କ'ଣ କରୁଛି? ମୋଟିଲିନ୍ କ'ଣ କରୁଛି? ମୋଟିଲିନ୍ କ'ଣ କରୁଛି? ସ୍ମୁଥ କରୁଛି, ଇଣ୍ଟରନାଲ ୱାଲଟାକୁ ସ୍ମୁଥ କରୁଛି। କାର? ଷ୍ଟୋମାକ୍ ଆଉ ଇଣ୍ଟେଷ୍ଟାଇନର। ଠିକ ଅଛି, ସମସ୍ତଙ୍କୁ thank you for joining with us. ଯଦି ତୁମକୁ ଭଲ ଲାଗିଲା କ୍ଲାସ୍, ଲାଇକ୍ କରିବ ସମସ୍ତେ ଦୟାକରି ଆଣ୍ଡ ନିଜର ସାଙ୍ଗମାନଙ୍କୁ ସେୟାର ବି କରିବ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିବ, ଯେଉଁଟାକି ମୋତେ ଟିକେ ମୋଟିଭେଟ୍ କରିବ, ଯଦ୍ୱାରା କି ଅଧିକ ଅଧିକ କ୍ଲାସ୍ ଆଣିବା ପାଇଁ। Thank you.